ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମଶାସ୍ତ୍ର ଭାଗବତର ଆଜି ତୃତୀୟ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ ଶ୍ରବଣ କରୁଥିଲେ ଆପଣ, ଯେଉଁଥିରେ ସାତ୍ವಿକ ଧର୍ମ ଆଚରଣ କରେ ସେ ଉତ୍ତମ ଗତି ପ୍ରାପ୍ତ ହୁଏ। ଯିଏ ସାତ୍ವಿକ ଧର୍ମ ଆଚରଣ କରେ ସେ ଉତ୍ତମ ଗତି ପ୍ରାପ୍ତ ହୁଏ। ଏ ସମ୍ବନ୍ଧରେ, ଏ ସମ୍ପର୍କରେ ଆପଣ ପରମଶାସ୍ତ୍ର ଭାଗବତ ଭିତରେ ଥିଲେ। ଭଗବାନ କପିଳ ଗୋସାଇଁ କହିଲେ, ହେ ମାତା, ଯେଉଁ ପ୍ରାଣୀ ସ୍ୱଧର୍ମ ନିତ୍ୟ ଆଚରଣ କରେ ଏବଂ ନ୍ୟାୟସଙ୍ଗତ କର୍ମ କରି ଧର୍ମ ବଳରେ ସଂସାର କାର୍ଯ୍ୟ କରେ, ସେ ଉତ୍ତମ ଗତି ପ୍ରାପ୍ତ ହୋଇ ଭଗବାନଙ୍କ ଚରଣରେ ଲୀନ ହୁଏ। ଯିଏ କାମନ୍ଧ ହୋଇ ମୂଢ଼ ସଦୃଶ ଆଚରଣ କରେ, ସେ ଭକ୍ତି ଭାବଠାରୁ ଦୂରେଇ ଯାଏ। ଯିଏ ଯଜ୍ଞ ଅନୁଷ୍ଠାନ କରେ, ପିତୃପୁରୁଷଙ୍କ ପାଇଁ ଶୁଦ୍ଧ ଚିତ୍ତରେ ଶ୍ରାଦ୍ଧ ଦିଏ, ସେ ଚନ୍ଦ୍ରସ୍ଥାନ ଲାଭ କରେ। ଯିଏ ସମସ୍ତ କର୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦିଏ, ସିଏ ବେଦ ମତରେ ନିବୃତ୍ତି ମାର୍ଗରେ ଚାଳିତ ହେଉଥାଏ ଏବଂ ମୃତ୍ୟୁ ପରେ ସେ ସୂର୍ଯ୍ୟ ଦ୍ୱାର ଯାଇଥାଏ। ଯିଏ କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ ଆଦି ନବଧା ଭକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଚରଣ କରନ୍ତି, ସେମାନେ ଦିବ୍ୟ ଜ୍ଞାନ ଲାଭ କରି ପରମ ଗତି ଲାଭ କରନ୍ତି। ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ ପ୍ରାପ୍ତି ଅନୁସାରେ ପ୍ରାୟତଃ ସମାନ। ଗୋଟିଏ ନିର୍ଗୁଣ, ଆରଟି ସଗୁଣ। ହେ ମାତା, ଆତ୍ମା ଆଉ ବ୍ରହ୍ମ ହେଉଛନ୍ତି ଏକ, ମାତ୍ର ଗୁଣରେ ଅନେକ ପ୍ରତୀୟମାନ ହୁଅନ୍ତି। ଯିଏ ଯେଉଁ ଭାବରେ ଭଜନ କରେ, ସିଏ ସେଇ ଭାବରେ ଦର୍ଶନ କରେ। ହେ ମାତା, ତୁମ୍ଭର ଶ୍ରଦ୍ଧା ବଳିବାରୁ ମୁଁ ଏକଥା ତୁମକୁ କହିଲି। ଯେଉଁ ପ୍ରାଣୀ ଗୁରୁଙ୍କ ସେବା କରେ, ନିରନ୍ତର ପବିତ୍ର ମନରେ ଭଗବାନଙ୍କୁ ଧ୍ୟାନ କରେ, ବିନୟ ସହକାରେ ବୈରାଗ୍ୟ ଭାବ ପୋଷଣ କରେ, ତାର ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଜିର ପରମଶାସ୍ତ୍ର ଭାଗବତର ଅଧ୍ୟାୟରେ ଏହା ଆପଣ ଶ୍ରବଣ କରିଛନ୍ତି। ନିଶ୍ଚିତ ପକ୍ଷେ ମାର୍ଗ ପାଆନ୍ତି ପରମଶାସ୍ତ୍ର ଶ୍ରବଣ କରି। ସେ ପରମଶାସ୍ତ୍ର ଭାଗବତକୁ ସୁନ୍ଦର ଭାବରେ କଣ୍ଠରେ ଗାୟନ କରିଥିଲେ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆଜି ଶୁଣୁଥିଲେ ତୃତୀୟ ସ୍କନ୍ଦର ଦ୍ୱାତ୍ରିଂଶ ଅଧ୍ୟାୟ। ଏବେ ପୁନର୍ବାର ଆମେ ଦର୍ଶନ କ୍ରମରେ ଶ୍ରବଣରୁ ଦର୍ଶନ। ଆପଣ କେବଳ ନିମଗ୍ନ ଥିଲେ ପରମଶାସ୍ତ୍ର ଭାଗବତ ଭିତରେ। କାହାର ଆଖି ବନ୍ଦ କରି ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ, କିଏ ସହୃଦୟ ସହିତ ସମସ୍ତ ଚିନ୍ତାକୁ ଦୂରୀଭୂତ କରି ପରମଶାସ୍ତ୍ର ଭାଗବତରେ ବୁଡ଼ି ଯାଇଥିଲେ। ସମସ୍ତ ଅଧ୍ୟାୟର ସାର କଥା ଶୁଣିବା ପରେ ଯେତେବେଳେ ଭାଗବତ ପରମଶାସ୍ତ୍ର ଭାଗବତ ଶ୍ରବଣର ଶେଷ ମୁହୂର୍ତ୍ତରେ ପହଞ୍ଚିଲେ, ଆପେ ଆପେ ଆଖି ଖୋଲିଲା ବେଳକୁ ଆପଣ ଦେଖୁଛନ୍ତି ପରମ ଆରାଧ୍ୟ ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ କରୁଛନ୍ତି। ଯେଉଁ ଶାସ୍ତ୍ର କୁହନ୍ତୁ, ଭାଗବତ କୁହନ୍ତୁ, ପୁରାଣ କୁହନ୍ତୁ, ଗ୍ରନ୍ଥ କୁହନ୍ତୁ, ସଂହିତା କୁହନ୍ତୁ, ସବୁଥିରେ କିଏ ଥାଆନ୍ତି ନା ଇଏ ହେଉଛନ୍ତି ମହାନାୟକ ପ୍ରଭୁ। ତାଙ୍କୁ ଛାଡ଼ିଦେଲେ କିଛି ନଥାଏ, ସବୁଠି ସେ ରହିଥାନ୍ତି। ତେଣୁ ଲୀଳାମୟଙ୍କର ଲୀଳା ବିଚିତ୍ର ଲୀଳା ବୋଲି କୁହାଯାଏ। ପରମବ୍ରହ୍ମ ଜଗନ୍ନାଥ ହିନ୍ଦୁ ସନାତନ ଧର୍ମର ପ୍ରମୁଖ ଦେବତା ହେଲେ ପ୍ରତ୍ୟେକ ଭକ୍ତ ପାଖରେ ସେ ଶ୍ରଦ୍ଧା ଭାବର ଠାକୁର ଭଗବାନ। ସିଏ ଭଗବାନ, ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ହେଲେ ସେ ଭକ୍ତର ଅତି ନିଜର, ଅତି ଆପଣାର ଭାବରେ କେହି ତାକୁ କେହି ନାମରେ, ଅନେକ ନାମରେ ଜଗନ୍ନାଥ, କାଳିଆ ସାଆନ୍ତ, କାଳିଆ ଠାକୁର, ସମସ୍ତେ ସମସ୍ତଙ୍କର ଭାବ ଭିତରେ ତାଙ୍କ ନାମକୁ ଉଚ୍ଚାରଣ କରନ୍ତି ଲୀଳାମୟଙ୍କର। ଲୀଳାମୟ ଜଗନ୍ନାଥଙ୍କ ପାଖରେ ମନର ଭାବ ହିଁ ସବୁକିଛି, ତାଙ୍କ ପାଖରେ ଆଉ କିଛି ଭାବ ନାହିଁ। କାଳିଆଙ୍କ ପାଖରେ କୁହାଗଲା ମନର ଭାବ ହିଁ ସବୁକିଛି କୁହାଯାଇଛି। ଆମେ ଯାହା କିଛି କରୁଛେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯାହା କିଛି କର୍ମ କରୁଛେ, ତାର ଏକମାତ୍ର ସାକ୍ଷୀ ହେଉଛନ୍ତି କିଏ ନା ସେଇ ପ୍ରଭୁ। ସେ ସବୁ ଦେଖୁଛନ୍ତି। ସେ ଦେଖନ୍ତୁ ବା ନ ଦେଖନ୍ତୁ, କେହି ଜାଣୁ ବା ନ ଜାଣୁ, କେହି ଶୁଣୁ ବା ନ ଶୁଣୁ, ସେଥିରେ କିଛି ଯାଏ ଆସେ ନାହିଁ। ବାସ୍ତବରେ ଜଗତପତି ହିଁ ସବୁ ଦେଖୁଛନ୍ତି।
ଆମ ମନର ଭାବକୁ ଜାଣୁଛନ୍ତି, ଆମ ହୃଦୟର କଥାକୁ ଶୁଣୁଛନ୍ତି। ପାପ ପୁଣ୍ୟ ଭୁଲ ଠିକର ପରିଣାମ ନିର୍ଦ୍ଧାରଣ କରିବାକୁ ଆମେ କିଏ, ଏ ଚିନ୍ତାକୁ ଆସିବେ। ସେ ତ ଜଗତପତି ଅନ୍ତର୍ଯାମୀ, ଜଗତର ପାଳନକର୍ତ୍ତା ଓ ସୃଷ୍ଟି ସଞ୍ଚାଳକ। ସବୁର ପରିଣାମ ନିର୍ଦ୍ଧାରଣ କରି କର୍ମଫଳ ଦେବା ତାଙ୍କରି ହାତରେ ନିହିତ। ଅଶେଷ ରୂପ, ଅନେକ ରୂପ ତାଙ୍କର କୁହାଗଲା। ପ୍ରଭୁ ପରମେଶ୍ୱରଙ୍କର ଅନେକ ରୂପର ହୋଇ ବି ସେ ଅରୂପ। ତାଙ୍କୁ ଅନେକ ରୂପ, ଯିଏ ଯେଉଁ ରୂପରେ ଚାହିଁଛି ସେ ରୂପରେ ପାଇଛି। ତାଙ୍କର ଅନେକ ରୂପ ଥାଇ ମଧ୍ୟ ସିଏ ଅରୂପ। ଇଏ ତାଙ୍କର ଲୀଳା, ବିଚିତ୍ର ଲୀଳା ବୋଲି କୁହାଯାଏ। ଲୀଳାମୟ ସିଏ। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହୋଇ ବି କର୍ମଫଳରୁ ମୁକ୍ତ ନୁହେଁ। ଏପରି କଥା ଶୁଣିଲେ ଯେ କେହି ବିସ୍ମିତ ହେବା ସ୍ୱାଭାବିକ ନିଶ୍ଚୟ, କାରଣ ସେ ଲୀଳାମୟ। କେଉଁ କାର୍ଯ୍ୟ ପାଇଁ କେଉଁ ଲୀଳା କରନ୍ତି ତା ଦେବତାମାନେ ମଧ୍ୟ ବୁଝିପାରିନାହାନ୍ତି। ଲୀଳା ଦ୍ୱାରା ହିଁ ସେ ତାଙ୍କର ସୃଷ୍ଟିକୁ ସଞ୍ଚାଳିତ କରନ୍ତି, ମାନବ ଜାତିକୁ ଦିଗ୍ଦର୍ଶନ ଦିଅନ୍ତି। ସବୁକିଛି ତାଙ୍କରି। ସେଥିପାଇଁ କୁହାଯାଏ ତାଙ୍କର ଲୀଳା ବଡ଼ ବିଚିତ୍ର, ଲୀଳାମୟ ସିଏ। ସେ ଲୀଳାମୟ ବିରାଜମାନ କରୁଛନ୍ତି ପ୍ରଭୁ ରତ୍ନ ସିଂହାସନରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଦେଲେ ଖୁସି ହେଇଯାଆନ୍ତି, ଆନନ୍ଦ ଲାଗେ। ସତଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ପରମ ସତ୍ୟ, ପୁଣି ପରମ ଭାଗବତ ପ୍ରଭୁ। ସେ ତତ୍ତ୍ୱରେ ଯେତିକି ତଥ୍ୟରେ ସିଏ ଥିବେ। କୁହାଗଲା ସେ ତଥ୍ୟରେ ଯେତିକି ତତ୍ତ୍ୱରେ ସେତିକି, ଭକ୍ତିରେ ଯେତିକି ଜ୍ଞାନରେ ସେତିକି, ସେ କଥାରେ ଯେତିକି ସେ କାହାଣୀରେ ସେତିକି। ନା ତାଙ୍କ କଥାର ଅଛି ଅନ୍ତ, ନା ତାଙ୍କ କାହାଣୀର ଅଛି ଶେଷ। ସେ ଯେତିକି ମହିମାମନ୍ତ ସେତିକି ରହସ୍ୟମୟ। କେହି ତାଙ୍କ ରହସ୍ୟକୁ ଭେଦି ପାରିନାହାନ୍ତି, ଧରିପାରିନାହାନ୍ତି। କୁହାଗଲା ସେ ଯେତିକି ରହସ୍ୟ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ, ରହସ୍ୟ ରହସ୍ୟ ସହିତ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ପ୍ରଭୁ ଜଗନ୍ନାଥ। ସେତିକି ରହସ୍ୟପୂର୍ଣ୍ଣ ତତ୍ତ୍ୱ ସମ୍ମିଳିତ ତଥ୍ୟ ହେଉଛି ତାଙ୍କ ଦିବ୍ୟ ରତ୍ନ ସିଂହାସନ। ସେ ରତ୍ନ ସିଂହାସନରେ ବସିଛନ୍ତି ପ୍ରଭୁ। ମିଛମାୟା ସଂସାରରେ ଆମେ ରହି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉ, ସତ୍ୟର ଅନୁସନ୍ଧାନ କରୁ, ସତ୍ୟ ଅନ୍ୱେଷଣ କରୁ, ସତ୍ୟକୁ ଖୋଜିଥାଉ। କାହିଁକି ନା ସତ୍ୟରେ ଆମେ ଜାଣୁ ଆନନ୍ଦ ରହେ, ସତ୍ୟରେ ଖୁସି ରହେ, ସତ୍ୟରେ ଶାନ୍ତି ରହେ। ଏକଥା ହୃଦୟଙ୍ଗମ କରନ୍ତି। ତେଣୁ ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ସେ ତ କାଳିଆ ସାଆନ୍ତ ନା ନାଇଁ? ସେଇଭଳି ଭାବରେ ମିଛ ସମ୍ପର୍କରେ, ଇଏ ମିଛ ଦୁନିଆରେ ଯଦି କାଳିଆ ସାଆନ୍ତ, ମିଛ ସମ୍ପର୍କରେ ଗୋଟିଏ ସତ, ସେ ତ ମାର ପଣତ, ସେ ତ ମାର ପଣତ। ମିଛ ସମ୍ପର୍କରେ ଗୋଟିଏ ସତ, ସେ ତ ମାର ପଣତ ବୋଲି କୁହାଗଲା। ମିଛ ଭାବନା, ମିଛ ଭାବନାରେ ଗୋଟିଏ ସତ, ସେ ତ ଆତ୍ମା ଅମୃତ। ମିଛ ପୋଷାକରେ ଗୋଟିଏ ସତ, ସେ ତ ପ୍ରଫୁଲ୍ଲ ଚିତ୍ତ। ମିଛ ପୋଷାକ ଅଛି, ମିଛ ପୋଷାକରେ ଗୋଟିଏ ସତ, ସେ ତ ପ୍ରଫୁଲ୍ଲ ଚିତ୍ତ। ମିଛ ଆଇନାରେ ଗୋଟିଏ ସତ, ସେ ତ ସତ୍ୟର ଦୂତ। ମିଛ କାହାଣୀରେ ଗୋଟିଏ ସତ, ସେ ତ ମୌନ ବ୍ରତ। ମିଛ ପ୍ରସାଦରେ ଗୋଟିଏ ସତ, ସେ ତ ତୁଳସୀ ପତ୍ର। ମିଛ ଅହଙ୍କାରରେ ଗୋଟିଏ ସତ, ସେ ତ ମହାଭାରତ। ମିଛ ପୃଥିବୀରେ ଗୋଟିଏ ସତ, ସେ ତ କାଳିଆର ନେତ, ଯେଉଁ ନେତକୁ ଆପଣ ଦର୍ଶନ କରୁଛନ୍ତି। ସତ୍ୟର ଅନ୍ୱେଷଣ, ସତ୍ୟ ଅନୁସନ୍ଧାନ କଲେ, ସତ୍ୟର ନିକଟତର ହେଲେ ସୁଖ ପାଇବେ। ସତ୍ୟର ନିକଟତର ଯେତିକି ହେବେ ସେତିକି ସୁଖ ମହାସୁଖରେ ପରିଣତ ହେଇଯିବ। ତେଣୁ କୁହାଗଲା ମିଛ ଦୁନିଆ, ମିଛ ଦୁନିଆରେ ଗୋଟିଏ ସତ, ସେ କାଳିଆ ସାଆନ୍ତ। ମିଛ ପୃଥିବୀରେ ଗୋଟିଏ ସତ, ସେ ତ କାଳିଆ ନେତ। ଯେଉଁ ନେତର ଦର୍ଶନ କରିଦେଲେ, ପତାକାର ଦର୍ଶନ କରିଦେଲେ, ଧ୍ୱଜାର ଦର୍ଶନ କରିଦେଲେ କ'ଣ ଆମେ ପାଉ ନା ପରମ ସୁଖ ପାଉ। କାହିଁକି ନା ପତିତ ପାବନ ବାନା ହିଁ ସତ୍ୟ। ସେ ସତ୍ୟ ସଦା ସର୍ବଦା ଶାନ୍ତି ପ୍ରୀତି ମୈତ୍ରୀ ଦ୍ୱାରା ସମସ୍ତଙ୍କୁ ବାନ୍ଧି ରଖନ୍ତି। ଭକ୍ତମାନେ ସିଂହଦ୍ୱାରରେ ଆମେ ଦେଖୁଛେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବାର୍ଥେ ପ୍ରବେଶ କରୁଛନ୍ତି। ଜଣେ ସାଧୁ କୁହନ୍ତୁ, ସନ୍ନ୍ୟାସୀ କୁହନ୍ତୁ, ଶଙ୍ଖଧ୍ୱନି କରୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରରେ। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ରହି ଗୋଟିଏ ଶଙ୍ଖ ଫୁଙ୍କିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ବାବାଜୀ ହୁଅନ୍ତୁ, ସାଧୁ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଶଙ୍ଖ କ୍ଷେତ୍ରରେ ଶଙ୍ଖଧ୍ୱନି, ଶଙ୍ଖ ମଧ୍ୟରେ ବା ଶଙ୍ଖ ମଧ୍ୟରେ ପ୍ରଭୁ, ପ୍ରଭୁଙ୍କର ରୋଷଶାଳା ଦୃଷ୍ଟିଗୋଚର ହେଉଛି ଆମର। ଇଏ ହେଉଛି ପ୍ରଭୁଙ୍କର ହାଣ୍ଡିଶାଳ କୁହନ୍ତୁ, ରୋଷେଇ ଘର କୁହନ୍ତୁ, ଯେଉଁଠି ମହାପ୍ରଭୁ ଆଦେଶ ପ୍ରଦାନ କରନ୍ତି ତାଙ୍କର ସମ୍ପୃକ୍ତ ସେବକଙ୍କୁ ମୋର ରନ୍ଧନ କର। ସେମାନେ ବି ପ୍ରଭୁଙ୍କ ଆଜ୍ଞାକୁ ସ୍ୱୀକାର କରି ପ୍ରଭୁଙ୍କୁ ନାନା ପ୍ରକାର ବ୍ୟଞ୍ଜନ ଆଦି ପରସି ଦେଇଥାନ୍ତି ଅକ୍ଳାନ୍ତ ପରିଶ୍ରମ କରି, କିନ୍ତୁ କ୍ଳାନ୍ତ ହୁଅନ୍ତି ନାହିଁ। ଏଇ ହେଉଛି ମହାପ୍ରଭୁଙ୍କର ଅଲୌକିକ। ଏତେ ଚୁଲି ତା ଭିତରେ ଏତେ ଅଗ୍ନି ଜଳୁଥିବ, ଉତ୍ତାପ ସାଧାରଣତଃ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ଆପଣ ଘର ଭିତରେ ରହିବା ଅସମ୍ଭବ ହେଇଯାଉଥିବ, କିନ୍ତୁ ତାଙ୍କର ଅନନ୍ୟ ସମ୍ପୃକ୍ତ ସେବକ ଯିଏ ମହାପ୍ରଭୁଙ୍କ ପାଇଁ ପରସି ଦିଅନ୍ତି, ରନ୍ଧାବଢ଼ା କରିଥାନ୍ତି, ରୋଷ ଘରେ ଅଗ୍ନିର ଉତ୍ତପ୍ତ ଭିତରେ ଏଭଳି ଭାବରେ ରହିଥାନ୍ତି, ଏପଟେ ସୌରଶକ୍ତିର ଉତ୍ତପ୍ତ, ଏପଟେ ଅଗ୍ନିଙ୍କର ଉତ୍ତପ୍ତ, ତା ଭିତରେ ବି ସେ ଶୀତଳତା ଅନୁଭବ କରନ୍ତି। ଇଏ ହେଉଛି ପ୍ରଭୁଙ୍କର ଶକ୍ତି, ଅଲୌକିକ ଶକ୍ତି। ତେଣୁ ସବୁ ବିଚିତ୍ର ଏଇଠି ଦେଖିବେ, ସର୍ବବୈଚିତ୍ରମୟ ଠାକୁର ଇଏ, ବୈଚିତ୍ରମୟ ତାଙ୍କର କ୍ଷେତ୍ର, ସବୁକିଛି ବିଚିତ୍ରତା ଏଠି ଦେଖିବେ। ଏଠି ଯାହା ଦେଖିବେ ଅନ୍ୟଟି ତାହା ଦେଖିବେ ନାହିଁ, ଅନ୍ୟଠି ଯାହା ଦେଖିବେ ଏଠି ତାହା ଦେଖିବେ ନାହିଁ। ତେଣୁ ପ୍ରଭୁ ତାଙ୍କର ଲୀଳାମୟ ପୁରୁଷ ଲୀଳା କରୁଛନ୍ତି ରତ୍ନ ସିଂହାସନରେ। ଯେଉଁ କଥା କହୁଥିଲେ ସେ ସତ୍ ଚିତ୍ତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ପରମ ସତ୍ୟ, ପୁଣି ପରମ ଭାଗବତ। ସେ ତଥ୍ୟରେ ଯେତିକି, ତତ୍ତ୍ୱରେ ସେତିକି, ଭକ୍ତିରେ ଯେତିକି, ଜ୍ଞାନରେ ସେତିକି, କଥାରେ ଯେତିକି, କାହାଣୀରେ ସେତିକି, ସବୁଠି ସେ ଅଛନ୍ତି। ତେଣୁ ସର୍ବତ୍ର ଆମେ ତାଙ୍କୁ ଅନୁଭବ କରୁ। ଭଗବାନ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଏ ତୋରଣ ଉପରେ ରହିବେ ବା ତୋରଣ ଉପରେ ବିରାଜମାନ କରୁଥିବା ହେତୁ ତାଙ୍କୁ ତୋରଣ ଲକ୍ଷ୍ମୀ ବୋଲି କୁହାଗଲା। ତେଣୁ ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନେକ ନାମ ଯେଭଳି ଥାଏ, ସେଭଳି ତୋରଣ ଲକ୍ଷ୍ମୀରେ ଭାବରେ ତୋରଣ ଲକ୍ଷ୍ମୀଙ୍କ ସ୍ୱରୂପରେ ଭକ୍ତମାନେ ଦର୍ଶନ କରନ୍ତି। ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥାନ୍ତି, ମାଙ୍କୁ ଆଗ ସ୍ମରଣ କରିଥାନ୍ତି, ମାଙ୍କ ଅନୁମତି ନେଇ ସୁଦର୍ଶନ ପ୍ରାପ୍ତି ହେଇଥାନ୍ତି। ମା ମଧ୍ୟ ତୋରଣ ଉପରେ ବିରାଜମାନ କରି ସକଳ ଭକ୍ତମାନଙ୍କୁ ସେ କଲ୍ୟାଣ ପ୍ରଦାନ କରୁଛନ୍ତି, କଲ୍ୟାଣମୟୀ। ତେଣୁ ରତ୍ନ ସିଂହାସନକୁ ଗଲେ ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବା ପୂର୍ବରୁ ତୋରଣ ଉପରେ ମାଙ୍କୁ ଦର୍ଶନ କରୁଛେ। ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରିଥାଉ। ସେଇଠି ଗମ୍ଭୀରା ଭିତରେ ବସିଛନ୍ତି ଗର୍ଭଗୃହରେ ରତ୍ନ ସିଂହାସନ, ଦିବ୍ୟ ରତ୍ନ ସିଂହାସନ ବୋଲି କୁହାଯାଏ। କାରଣ ଦିବ୍ୟ ତାଙ୍କର ସବୁ ଦିବ୍ୟ, ଦିବ୍ୟ ନେତ୍ର, ଦିବ୍ୟ ରୂପ, ଦିବ୍ୟ ଭେଷ, ଦିବ୍ୟ କ୍ଷେତ୍ର, ଦିବ୍ୟ ସେବା, ଦିବ୍ୟ ସିଂହାସନ, ଦିବ୍ୟ ଦର୍ଶନ ଦିଅନ୍ତି। ତେଣୁ କୋଉଠାରେ ନା ଦିବ୍ୟ ରତ୍ନ ସିଂହାସନରେ। ରତ୍ନ ସିଂହାସନ କହିଲେ ରତ୍ନ ଯେଉଁ ଖଚିତ ସିଂହାସନ, ଅର୍ଥାତ୍ ନାନା ରତ୍ନ ଖଞ୍ଜା ଯାଇଥିବା ସିଂହ ଚିହ୍ନିତ ଆସନ ସିଂହାସନ ବୋଲି କୁହାଯାଏ। ସିଂହ ଚିହ୍ନିତ ବା ସିଂହ ଚିହ୍ନିତ ଆସନ ବୋଲି କୁହାଯାଏ। ସାଧାରଣତଃ ଶ୍ରୀକ୍ଷେତ୍ର ମନ୍ଦିର ଗର୍ଭଗୃହକୁ ଯିବେ, ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବିଜେ କରିଛନ୍ତି, ଯେଉଁ ରତ୍ନ ସିଂହାସନକୁ ଦେଖୁଛନ୍ତି ବା ଦିବ୍ୟ ସିଂହାସନକୁ ରତ୍ନ ସିଂହାସନ କୁହାଯାଇଥାଏ।
ଅନ୍ୟ ଭାରତବର୍ଷରେ ଯେତେ ମନ୍ଦିର ଯିବେ, ଦେବାଳୟକୁ ଯିବେ, ଦେବାଦେବୀ ବିଜେ କରିଥିବା ଆସ୍ଥାନକୁ ସିଂହାସନ କହୁଥିବା ବେଳେ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ବିଜେ କରିଥିବା ସିଂହାସନକୁ ରତ୍ନ ସିଂହାସନ ଆମେ କହୁଛେ। ସେ ସିଂହାସନର ରତ୍ନ ସିଂହାସନ, ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ, ନୀଳାଦ୍ରି ବୈକୁଣ୍ଠ, ମହାବେଦୀ, ରତ୍ନବେଦୀ, ଅନ୍ତର୍ବେଦୀ, ଗୋଟିଏ ମଣ୍ଡପର ଅନେକ ନାମ। ଏହା ମଧ୍ୟ ସୁସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ନାମର ମଧ୍ୟ ଯଥାର୍ଥତା ରହିଥାଏ, ନୁହେଁ ଯେ ଏମିତି ନାମକରଣ ହେଇଛି। ପ୍ରତି ନାମର ଆପଣ ରତ୍ନ ସିଂହାସନ କୁହନ୍ତୁ, ତାର ଯଥାର୍ଥତା ରହିଛି। ରତ୍ନ ମଣ୍ଡପ କୁହନ୍ତୁ, ତାର ଯଥାର୍ଥତା ରହିଛି। ନୀଳାଦ୍ରି ମଣ୍ଡପ କୁହନ୍ତୁ, ତାର ଯଥାର୍ଥତା ରହିଛି। ନୀଳାଦ୍ରି ବୈକୁଣ୍ଠ କୁହନ୍ତୁ, ତାର ମଧ୍ୟ ରହିଛି। ତେଣୁ ମଣ୍ଡପ, ବେଦୀ ଏସବୁ ଦେବତାମାନଙ୍କ ପାଇଁ ଯେଉଁ ଆସ୍ଥାନ ହେଇଥାଏ, ବିଜେ କରିଥାନ୍ତି, ଯେଉଁଠି ବସିଥାନ୍ତି, ସେଇଠି ପ୍ରଭୁଙ୍କର ସିଂହାସନ କୁହନ୍ତୁ, ମଣ୍ଡପ କୁହନ୍ତୁ, ସବୁ ବୋଲି କୁହାଯାଏ। ଆଜି ସେ ରତ୍ନ ସିଂହାସନ, ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ, ନୀଳାଦ୍ରି ବୈକୁଣ୍ଠ, ମହାବେଦୀ, ରତ୍ନବେଦୀ, ଅନ୍ତର୍ବେଦୀ ମଧ୍ୟ କୁହାଯାଏ। କାରଣ ଇଏ ରତ୍ନବେଦୀ, ଇଏ ଅନ୍ତର୍ବେଦୀ। ପୁରାଣ ସ୍କନ୍ଦ ପୁରାଣରେ ସୁସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ଏ ରତ୍ନବେଦୀକୁ ଅନ୍ତର୍ବେଦୀ କୁହାଯାଇଛି। ଅନ୍ତର୍ବେଦୀ କିଏ ନା ଅନ୍ତର୍ବେଦୀ ହେଉଛି ବିଷ୍ଣୁଙ୍କର ହୃଦୟ ସ୍ୱରୂପ, ତା ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଏ ରତ୍ନବେଦୀକୁ ଅନ୍ତର୍ବେଦୀ କୁହାଯାଏ। ଅନ୍ତର୍ବେଦୀ ହେଉଛି ଭଗବାନ ବିଷ୍ଣୁଙ୍କର ହୃଦୟ। ତେଣୁ ଏହା ସମସ୍ତ ଦେବଦେବୀଙ୍କର ପ୍ରିୟ ସ୍ଥାନ। ସକଳ ଦେବତାଙ୍କ ଯେଉଁ ରହିଛନ୍ତି ଉପାସନା, ସକଳ ଦେବତାଙ୍କ ଉପାସନା ଭିତରେ ଆମେ କାହାକୁ ପାଉ ନା ଜଗନ୍ନାଥଙ୍କୁ ପାଉ। ସକଳ ଉପାସନାରେ ଜଗନ୍ନାଥ ଅଛନ୍ତି। ସକଳ ଉପାସନାରେ ଜଗନ୍ନାଥ ଥିଲାବେଳେ ଜଗନ୍ନାଥଙ୍କ ଉପାସନାରେ ସକଳ ଉପାସନା ଅଛି। ଯେମିତି ଜଗତର ନାଥ ଜଗନ୍ନାଥ, କେହି କୁହନ୍ତି ସେ ହେଉଛନ୍ତି ଯଜ୍ଞନାଥ, କାରଣ ଯଜ୍ଞରୁ ଆବିର୍ଭାବ ହେଇଥିଲେ ଯଜ୍ଞନାଥ। ଭଗବାନ ନୃସିଂହ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୂର୍ତ୍ତ ମୂର୍ତ୍ତ ନମାମ୍ୟମ। ପ୍ରଭୁ ଯେତେବେଳେ ନୃସିଂହ ଅବତାର ସେ ନେଲେ, ନର ଆଉ ସିଂହ ଅବତାର ନେବାକୁ ପଡ଼ିଲା ଭଗବାନଙ୍କୁ, ନୃସିଂହ ଅବତାର ନେବାକୁ ପଡ଼ିଲା କାହା ପାଇଁ ନା କେବଳ ଭକ୍ତ ପାଇଁ। ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତର ବିଶ୍ୱାସକୁ ରକ୍ଷା କରିବା ପାଇଁ ତେଣୁ ତାଙ୍କୁ ଅବତାର ନେବାକୁ ପଡ଼ିଲା। ସିଏ ହେଉଛି ନୃସିଂହ ଅବତାର। ସେମିତି ପ୍ରଭୁଙ୍କର ଅବତାର ଶ୍ରୀରାମ ଅବତାର, ରାମ ଅବତାର ପ୍ରଭୁ ନେଲେ, କୃଷ୍ଣ ଅବତାର ନେଲେ। ଅବତାର ଭିତରେ ସେ ସବୁ କିଛି କରିଛନ୍ତି। କିନ୍ତୁ ତାଙ୍କର ଅବତାର କାହିଁକି ନେଲେ, କ'ଣ ପାଇଁ ଅବତାର ନେଲେ, ଆଉ ଅବତାର ନ ହୋଇ ଅବତାରୀ କାହିଁକି ହେଲେ, ତାର ଉତ୍ତର ପ୍ରଭୁ ରଖିଛନ୍ତି। ସେ ହିଁ ଜାଣନ୍ତି, ତାଙ୍କର ମାୟା କେହି ପାଇନାହାନ୍ତି, ତାଙ୍କ ମାୟା ସେ ଜାଣିଛନ୍ତି। ବ୍ରହ୍ମା ଶଙ୍କର ବି ଅଗୋଚର ତାଙ୍କ ମାୟାକୁ। ଆମେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ରତ୍ନ ସିଂହାସନ କୁହାଗଲା, ଯେଉଁ ରତ୍ନ ବେଦୀ, ତାଙ୍କୁ ପୁଣି ଗୋଟିଏ ପୁରାଣ ସ୍କନ୍ଦ ପୁରାଣ ବର୍ଣ୍ଣନା କରିଛନ୍ତି ଅନ୍ତର୍ବେଦୀ। ଅନ୍ତର୍ବେଦୀର ନା ବା ଅନ୍ତର୍ବେଦୀ ହେଉଛି ଭଗବାନ ବିଷ୍ଣୁଙ୍କର ହୃଦୟ ସ୍ୱରୂପ। ତେଣୁ ସମସ୍ତ ଦେବଦେବୀଙ୍କର ପ୍ରିୟ ସ୍ଥାନ, ସମସ୍ତେ ଏଠାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଏ ନୀଳାଦ୍ରି କନ୍ଦରରେ ଅବସ୍ଥାନ କରିଛନ୍ତି। ରତ୍ନ ସିଂହାସନର ଅନ୍ୟ ନାମ ହେଉଛି ନୀଳାଦ୍ରି ମଣ୍ଡପ। ସେହି ସ୍କନ୍ଦ ପୁରାଣ ମତରେ ଶ୍ରୀକ୍ଷେତ୍ର ହେଉଛି ଏକ ଦକ୍ଷିଣାବର୍ତ୍ତ ଶଙ୍ଖ ପରି ବା ତ୍ରିରାବର୍ତ୍ତ ବୋଲି କୁହାଯାଏ। ନାଭି ଦେଶ, ଏଇ ଶଙ୍ଖର ନାଭି ଦେଶରେ ହିଁ ରତ୍ନ ସିଂହାସନ ବିଦ୍ୟମାନ। ମହର୍ଷି ବେଦବ୍ୟାସକୃତ ମହାପୁରୁଷ ବିଦ୍ୟା ଆଧ୍ୟାତ୍ମ ଗ୍ରନ୍ଥର ନବମ ଅଧ୍ୟାୟରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଧ୍ୟାନ ମନ୍ତ୍ର ସହ ରତ୍ନ ସିଂହାସନ ସୁନ୍ଦର ବର୍ଣ୍ଣନା କରାଯାଇଛି। କ'ଣ ନା ନୀଳାଦ୍ରୁ ଶଙ୍ଖ ମଧ୍ୟେ ଯେଉଁ କୁହାଯାଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିପୂତମ ଓಂ ବ୍ରହ୍ମ ଦାରୁ ଭଜେହମ। ନୀଳାଦ୍ରିର ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଥିବା ଶତଦଳ କମଳ ଉପରେ ରତ୍ନ ସିଂହାସନ ପ୍ରତିଷ୍ଠିତ ହେଇଛନ୍ତି। ବିଚାର କରନ୍ତୁ, ତାଙ୍କର ଯେଉଁଠି ବସିଛନ୍ତି ପ୍ରଭୁ, ଯେଉଁ ଆସ୍ଥାନ, ଯେଉଁ ସ୍ଥାନ, ସେ ଆସ୍ଥାନ, ସେ ଆସ୍ଥାନ ହିଁ ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନ ଅନ୍ତର୍ବେଦୀ ବୋଲି କୁହାଯାଇଛି। ଯେଉଁଠି ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ପୂଜିତ ବେଦମାନଙ୍କର ସାର ସ୍ୱରୂପ ସ୍ୱଜନମାନଙ୍କ ଦ୍ୱାରା ପରିବେଶିତ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହିଁ ବିରାଜମାନ କରିଛନ୍ତି ରତ୍ନବେଦୀରେ, ରତ୍ନ ସିଂହାସନରେ। ସେଇ ରତ୍ନ ସିଂହାସନକୁ ସ୍ପର୍ଶ କରିବାର ସୌଭାଗ୍ୟ ଭକ୍ତମାନେ ପାଉଥିଲେ। ସେ ରତ୍ନ ସିଂହାସନ ନିକଟକୁ ଯିବାକୁ ସୌଭାଗ୍ୟ ପାଉଥିଲେ। ଆମେ ଯେଉଁ ରତ୍ନ ସିଂହାସନକୁ ଦର୍ଶନ କରିଦେଲେ, ଦର୍ଶନରେ ଆମେ କରୁଛେ ରତ୍ନ ସିଂହାସନ ସ୍ୱତନ୍ତ୍ର ଭାବରେ ମଣ୍ଡପ, ରତ୍ନ ସିଂହାସନ, ରତ୍ନ ମଣ୍ଡପ ବା ରତ୍ନ ସିଂହାସନ ଶାସ୍ତ୍ର ଅନୁମୋଦିତ ପଦ୍ଧତିରେ। ଏ ମଣ୍ଡପ ଏମିତି ସେମିତି ନୁହେଁ, ଇଏ ଶାସ୍ତ୍ର ଦ୍ୱାରା, ଶାସ୍ତ୍ର ଅନୁମୋଦିତ ପଦ୍ଧତିରେ ତନ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ନିର୍ମିତ। ଏଠି ତନ୍ତ୍ର ତ ରହିଛନ୍ତି, ଶାସ୍ତ୍ର ଅନୁମୋଦିତ ରହିଛି ରତ୍ନ ସିଂହାସନ। ସୁନ୍ଦର ଭାବରେ ଯେଉଁ ବସିଛନ୍ତି ରତ୍ନ ସିଂହାସନରେ, କଳା ମୁଗୁନି ପ୍ରସ୍ତରରେ ଚକା ବୈଠି ପ୍ରଭୁଙ୍କ ଅବସ୍ଥାନ ପାଇଁ ରହିଛି। ସିଂହାସନ ଉପରେ ଚକା ରହିଛି, ଚକା ବିଜେ ହୁଅନ୍ତି ପ୍ରଭୁ। ଯେମିତି ସ୍ନାନ ମଣ୍ଡପରେ ଆମେ ଦେଖିଥାଉ, ପ୍ରଭୁଙ୍କର ରତ୍ନ ସିଂହାସନରେ ଚକା ବୈଠିର ସ୍ୱତନ୍ତ୍ର ମାପରେ ତିଆରି ନିର୍ମାଣ କରାଯାଇଥାଏ। ତେଣୁ ରତ୍ନ ସିଂହାସନକୁ ଦେଖିବେ, ବିରାଟ ରତ୍ନ ସିଂହାସନ ପ୍ରାୟ କୁହାଯାଏ, ଯାହା ବର୍ଣ୍ଣିତ ରହିଛନ୍ତି, ରତ୍ନ ସିଂହାସନର ଦୈର୍ଘ୍ୟ 16 ଫୁଟ, ପ୍ରସ୍ଥ 13 ଫୁଟ, ଉଚ୍ଚତା 4 ଫୁଟ। କଳା ମୁଗୁନି ପ୍ରସ୍ତରର ସେ ରତ୍ନ ସିଂହାସନ ସ୍ୱତନ୍ତ୍ର ଭାବରେ ବୈଠି ଉପରେ, ଚକା ବୈଠି ଉପରେ ଅବସ୍ଥାନ କରିଛନ୍ତି। ଜଗନ୍ନାଥଙ୍କର ଚକା ବୈଠି ସ୍ୱତନ୍ତ୍ର ମାପର, ସୁଭଦ୍ରାଙ୍କର ଚକା ବୈଠି ସ୍ୱତନ୍ତ୍ର ମାପର, ବଳଭଦ୍ରଙ୍କର ଚକା ବୈଠି ସ୍ୱତନ୍ତ୍ର ମାପର। ରତ୍ନ ସିଂହାସନରେ ଯେଉଁଠି ବଳଭଦ୍ର ଜଗନ୍ନାଥ ବସିଛନ୍ତି, ବୈଠି ଚକା ଉପରେ ବସିଛନ୍ତି, ସେ ସ୍ୱତନ୍ତ୍ର ମାପର। ତେଣୁ ଏଭଳି ସ୍ୱତନ୍ତ୍ରତା ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ରତ୍ନ ସିଂହାସନ ବାମରୁ ଦକ୍ଷିଣ କ୍ରମରେ ତାରା ଯନ୍ତ୍ର, ଭୁବନେଶ୍ୱରୀ ଯନ୍ତ୍ର, ଶ୍ୟାମା ଯନ୍ତ୍ର ଖୋଦିତ ହୋଇ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପୂଜା ପାଉଛନ୍ତି। କାରଣ ସିଂହାସନ ଯେଉଁ ରତ୍ନ ସିଂହାସନ ଶାସ୍ତ୍ର ଅନୁମୋଦିତ ପଦ୍ଧତିରେ ତନ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ନିର୍ମାଣ କରାଯାଇଛି। ମହାପ୍ରଭୁ ଯେଉଁଠି ବସିଛନ୍ତି, ଯେଉଁ ରତ୍ନ ସିଂହାସନରେ ବସିଛନ୍ତି, ଭକ୍ତମାନେ ଗୁମୁଟ ଭିତରେ ସନ୍ଧ୍ୟାକାଳୀନରେ ଯେତେବେଳେ ପହଞ୍ଚି ଯାଆନ୍ତି, ପତିତ ପାବନଙ୍କର ଦର୍ଶନକୁ କେବେ ଭୁଲି ନଥାନ୍ତି। ସେ ପ୍ରଭୁଙ୍କୁ ଟିକେ ହାତ ଦେଖେଇ ଦେଇଥାନ୍ତି। ଅଗ୍ନି ଅଖଣ୍ଡ ଦୀପରୁ ମଧ୍ୟ ଟିକେ ହାତ ବଢ଼େଇ ନିଜ ମସ୍ତକରେ ମଥାରେ ବୋଳି ଦେଇ ଅପୁରନ୍ତ ଆନନ୍ଦ ସହିତ ନିରୋଗ କାମନା କରନ୍ତି, ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ପାଖରେ। କାରଣ ଆମର ଦେହ ଶରୀର ଥିଲେ ରୋଗ ଅଛି, ବ୍ୟାଧି ଅଛି। କିଏ କହିବନି ରୋଗ ବ୍ୟାଧି ହେବ ନାହିଁ ବୋଲି। ଶରୀର ଅଛି ମାନେ ରୋଗ ବ୍ୟାଧି ଅଛି। ଯେମିତି ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ଆସିଛେ ମାନେ ଯିବା। ଅନ୍ନ ବ୍ରହ୍ମଙ୍କର ଦର୍ଶନ ପୁନର୍ବାର ଆମେ ମହାପ୍ରସାଦ। ଯେଉଁ ରତ୍ନ ସିଂହାସନ କଥା କହୁଥିଲେ, ଯେଉଁ ରତ୍ନ ସିଂହାସନ ଉପରେ ବସି ବିରାଜମାନ କରି ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ଅନ୍ନାଦି ବ୍ୟଞ୍ଜନ ଗ୍ରହଣ କରିଥାନ୍ତି, ଭୋଜନ କରିଥାନ୍ତି। ଏ କ୍ଷେତ୍ରରେ ପ୍ରଭୁ ଦୃଷ୍ଟି ନିକ୍ଷେପ କରନ୍ତିନି। ଅନ୍ୟତ୍ର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଦେବତାମାନେ ଉପାସିତ ଦେବାଳୟ ଅଛି, ସମସ୍ତେ ଦୃଷ୍ଟି ସେ ନୈବେଦ୍ୟ ଉପରେ ପକାଇଦେବେ। ଏଠି ମହାପ୍ରଭୁ ସାକ୍ଷାତ ଭାବରେ ସେ ଭୋଜନ କରିଥାନ୍ତି। ଏ କ୍ଷେତ୍ର ନାଁ ଭୋଜନ କ୍ଷେତ୍ର ମଧ୍ୟ କୁହାଯାଏ। ଏ କ୍ଷେତ୍ର ଭୋଜନ କ୍ଷେତ୍ର ବୋଲି କୁହାଯାଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ସିଂହାସନ କଥା କହୁଛେ, ସ୍ୱତନ୍ତ୍ର ଭାବରେ ଯେଉଁ ସିଂହାସନର ବାମରୁ ଦକ୍ଷିଣ କ୍ରମରେ ଦେଖିବେ ଯନ୍ତ୍ର ରହିଛନ୍ତି, ତାରା ଯନ୍ତ୍ର ରହିଛନ୍ତି, ଭୁବନେଶ୍ୱରୀ ଯନ୍ତ୍ର ରହିଛନ୍ତି, ଶ୍ୟାମା ଯନ୍ତ୍ର ରହିଛନ୍ତି, ଖୋଦିତ ହୋଇଛନ୍ତି। କାରଣ ସେଇ ଖୋଦିତ ହୋଇକି ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ଏବଂ ରତ୍ନ ସିଂହାସନ ତଳେ ଦେଖିବେ ଭୈରବୀ ଚକ୍ର, ରତ୍ନ ସିଂହାସନ ତଳେ ଭୈରବୀ ଚକ୍ର ଅଙ୍କି। ଏହାର ପଶ୍ଚାତ ଭାଗରେ ଥିବା ଗୁପ୍ତ ଦ୍ୱାର ଦେଇ ରତ୍ନ ସିଂହାସନ ମଧ୍ୟରେ ତ୍ରିପୁରା ଦେବୀଙ୍କ ମଧ୍ୟ ଯନ୍ତ୍ର ଅତି ଗୋପନ ଭାବରେ ରଖାଯାଇଛି। ତେଣୁ ରତ୍ନ ସିଂହାସନ ନିକଟରେ ଯେଉଁ ଭୋଗ ଭୈରବୀ ଚକ୍ରର ମାହାତ୍ମ୍ୟ ହେତୁ ମହାପ୍ରସାଦ ରୂପରେ ଗୃହୀତ ହୋଇଥାଏ। ପ୍ରଭୁ ଶ୍ରୀଯନ୍ତ୍ର ଅଛି, ଭୈରବୀ ଚକ୍ର ଅଛି, ଯନ୍ତ୍ର ଏବଂ ଚକ୍ର, କାରଣ ସିଂହାସନ ତନ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ନିର୍ମାଣ ହେଇଛି। କୁହାଯାଏ ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିରମାନଙ୍କରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ସିଂହାସନ ନିମ୍ନ ଭାଗରେ ଗର୍ଭଭାଗ ଚତୁଃପାର୍ଶ୍ୱରେ ବହୁ ମୂଲ୍ୟବାନ ମଣି, ମାଣିକ୍ୟ, ହୀରା, ଲୀଳା, ବ୍ରହ୍ମଶିଳା, ବୈଦୁର୍ଯ୍ୟ ପ୍ରଭୃତି ବହୁ ରତ୍ନ ରାଶି ମଧ୍ୟ ସ୍ଥାପନ କରାଯାଇଥାଏ ଏ ଶିଳ୍ପଶାସ୍ତ୍ର ଅନୁଯାୟୀ। କାରଣ ମନ୍ଦିରଟା କରିବେ, ମନ୍ଦିର ମଧ୍ୟ ବିଧିବିଧାନର ସହିତ ହେଇଥାଏ, ସିଂହାସନ ମଧ୍ୟ ବିଧିବିଧାନରେ ହେଇଥାଏ, ଦ୍ୱାର ମଧ୍ୟ ବିଧିବିଧାନରେ ହେଇଥାଏ। ମନ ଇଚ୍ଛା କିଛି ଦେବାଳୟ ଦେବତାଙ୍କର ଆସ୍ଥାନ କିମ୍ବା ଗୃହ ନିର୍ମାଣ କରାଯାଇନଥାଏ। ସ୍ୱତନ୍ତ୍ର ବିଧାନ ମୁତାବକ ଦେବାଳୟଙ୍କର ବା ଦେବତାମାନଙ୍କର ଆସ୍ଥାନ ଗୃହ ନିର୍ମାଣ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କୁହାଯାଏ ରତ୍ନ ସିଂହାସନ ପ୍ରଭୁ ଯେଉଁଠି ବସିଛନ୍ତି, ପ୍ରଭୁଙ୍କର ରତ୍ନ ସିଂହାସନ ପ୍ରଭୁ କୁହାଯାଏ ଶାଳଗ୍ରାମ ଶିଳା ସମାନ ଏ ଦିବ୍ୟ ଭବ୍ୟ ରତ୍ନ ସିଂହାସନରେ ଭାବଭକ୍ତିର ସହ ପ୍ରଦକ୍ଷିଣ କଲେ କୋଟି ତୀର୍ଥ ଗମନର ଫଳ ମିଳିଥାଏ। ସିଂହାସନକୁ ପରିକ୍ରମା କରାଯାଏ, ଏବେ ଆଉ ସେ ସୁଯୋଗ ନାହିଁ। ପୂର୍ବେ ସିଂହାସନ ପରିକ୍ରମା, ମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା, ପରିକ୍ରମାର ବିଧାନ ରହିଥାଏ, ଦର୍ଶନର କ୍ରମରେ ପରିକ୍ରମା ରହିଥାଏ। ତେଣୁ ସେଇ ଶାଳଗ୍ରାମ ଶିଳା ସମାନ ଦିବ୍ୟ ଭବ୍ୟ ରତ୍ନ ସିଂହାସନରେ ଭାବଭକ୍ତିର ସହିତ ପରିକ୍ରମା କଲେ, ପ୍ରଦକ୍ଷିଣ କଲେ କୋଟି ତୀର୍ଥର ଗମନର ଫଳ ମିଳିଥାଏ। ତେଣୁ କୁହାଯାଏ ସିଂହାସନର ପିଣ୍ଡିକା ତଳେ ଶାଳଗ୍ରାମ ରହିଛନ୍ତି ବୋଲି କୁହାଯାଏ। ତେଣୁ ରତ୍ନ ସିଂହାସନରେ ବସି ଶ୍ରୀ ଯେଉଁମାନଙ୍କୁ ପୂଜା କରୁଥିବା ମହାଭାଗ ପୂଜକମାନେ ପିଣ୍ଡିକାରେ ପାଦ ନ ବାଜିବା ପାଇଁ ସତର୍କ ରହିଥାନ୍ତି। ପିଣ୍ଡିକା ତଳେ ଶାଳଗ୍ରାମ ଶିଳା ରହିଥିବାରୁ ରତ୍ନ ମଣ୍ଡପକୁ ମାର୍ଜନରେ ମାର୍ଜନା କରାଯାଏ ନାହିଁ। ତେଣୁ ଅନେକ ବିଧାନ ରହିଥାଏ, ବିଧି ରହିଥାଏ, ନୀତି ରହିଥାଏ, ନିୟମ ରହିଥାଏ। ତେଣୁ ମହାପ୍ରଭୁଙ୍କର ଇଏ ରତ୍ନ ସିଂହାସନ ପ୍ରଣବାତ୍ମକ, ଏ ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ରତ୍ନ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ଯେଉଁ ବସିଛନ୍ତି ପ୍ରଭୁ ରତ୍ନ ସିଂହାସନ, ସେ ରତ୍ନ ସିଂହାସନ ହିଁ ମହାପଦ୍ମ ବିରାଜିତ, ଅର୍ଥାତ୍ ରତ୍ନ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ରତ୍ନ ସିଂହାସନ ଉପରେ କାଠରେ ନିର୍ମିତ ଏକ କନକ ମୁଣ୍ଡି ରହିଛି। କନକ ମୁଣ୍ଡି ତାର କନକ ମୁଣ୍ଡିର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଗୋଟେ ମଠ ନେଇଥାନ୍ତି। କାରଣ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସହିତ ମଠ ପରମ୍ପରାର ଓତପ୍ରୋତ ଭାବରେ ଜଡ଼ିତ ଥାନ୍ତି। ମଠ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ମଠ ସଂସ୍କୃତି। ଯେଉଁ ରତ୍ନ ସିଂହାସନ ଉପରେ କାଠର ନିର୍ମିତ ଗୋଟିଏ କନକ ମୁଣ୍ଡି ବଡ଼ ଓଡ଼ିଆ ମଠ ଯାହାର ରକ୍ଷଣାବେକ୍ଷଣ କରିଥାନ୍ତି। କନକ ମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଏ। ପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରା ଯାଆନ୍ତି, ସିଂହାସନ ପାଖରେ ସେ କନକ ମୁଣ୍ଡିରେ ଚାନ୍ଦୁଆ, ବର୍ଷକୁ ଗୋଟିଏ ନୂଆ ଚାନ୍ଦୁଆ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଚାନ୍ଦୁଆ ବନ୍ଧା ଯାଇଥାଏ। ରାଘବ ଦାସ ମଠ ଚାନ୍ଦୁଆ ପ୍ରଦାନ କରିଥାନ୍ତି। ବଡ଼ ଓଡ଼ିଆ ମଠ କନକ ମୁଣ୍ଡିରେ ରକ୍ଷଣାବେକ୍ଷଣ କରିଥାନ୍ତି। ମାନେ ପ୍ରତ୍ୟେକ ମଠ, ବଡ଼ ଓଡ଼ିଆ କୁହନ୍ତୁ, ରାଘବ ଦାସ ମଠ କୁହନ୍ତୁ, ରତ୍ନବେଦୀ ବେଢ଼ାକୁ ମହାବେଦୀ ବେଢ଼ା ମଧ୍ୟ କୁହନ୍ତି। ବେଢ଼ା ପରିକ୍ରମା ଯେଉଁ କହୁଛେ, ବାହାର ବେଢ଼ା ଭିତର ବେଢ଼ା, ସେ ବାହାର ବେଢ଼ା ଭିତର ବେଢ଼ା ଭିତରେ ମହାବେଦୀ ବେଢ଼ା ମଧ୍ୟ ରହିଥାଏ। ସେ ରତ୍ନବେଦୀ ପରିସର, ରତ୍ନବେଦୀ ବେଢ଼ାକୁ ମହାବେଦୀ ବେଢ଼ା କୁହାଯାଏ। ତେଣୁ ଏହାର ଯେଉଁ ରତ୍ନ ସିଂହାସନ ପ୍ରତ୍ୟେକ ଅଙ୍ଗ ମଧ୍ୟ ବର୍ଣ୍ଣନା କରାଯାଏ। ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛୁ। ଯେଉଁ ପତିତ ପାବନଙ୍କର ଦର୍ଶନ, ତାଙ୍କ ଗୁମୁଟକୁ, ତାଙ୍କ ସିଂହାସନକୁ ଦେଖିଦେଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଗୁମୁଟ ଭିତରେ ବସିଥାନ୍ତି। ସ୍ୱତନ୍ତ୍ର ରୂପ ସ୍ୱରୂପ ତାଙ୍କର, ଚକାଚକା ଆଖି, ଅବିକଳ ଜଗନ୍ନାଥଙ୍କର ଚାହାଣୀ। ଯେମିତି ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବାକୁ ଗଲେ ପ୍ରଭୁ ଚାହିଁବେ ଭକ୍ତଙ୍କୁ, ପତିତ ପାବନ ଦେବ ମଧ୍ୟ ଉନ୍ମୁକ୍ତ ନୟନରେ, ଅପଲକ ନେତ୍ରରେ, ଚକାଚକା ଆଖିରେ ଭକ୍ତମାନଙ୍କୁ ଚାହାନ୍ତି ଗୁମୁଟ ଭିତରୁ। ଯିଏ ସିଂହଦ୍ୱାରରେ ଦର୍ଶନ କରୁଥିବେ, ସେ ଗୁମୁଟକୁ ଚାହିଁଦେଲେ ସିଏ ଅନୁଭବ କରେ ମହାପ୍ରଭୁ ଗୁମୁଟ ଭିତରୁ ଆମକୁ ଚାହୁଁଛନ୍ତି। ଏ ଭାବ ମଧ୍ୟ ଭାବର ଆଦାନ ପ୍ରଦାନ ହୁଏ ଯେଉଁମାନେ ନିତ୍ୟ ପତିତ ପାବନଙ୍କର ଦର୍ଶନ କରନ୍ତି। କାରଣ ଏଭଳି ବ୍ୟକ୍ତି ବିଶେଷ ରହିଛନ୍ତି, ପ୍ରତିଦିନ ପତିତ ପାବନଙ୍କର ଦର୍ଶନରୁ ସେ ଆରମ୍ଭ କରନ୍ତି ଦିନଚର୍ଯ୍ୟା। କର୍ମକୁ ଯିବେ, କର୍ମରୁ ଆସିଲେ ଦର୍ଶନ କରିବେ, କର୍ମକୁ ଯିବା ପୂର୍ବରୁ ଦର୍ଶନ କରିବେ ପତିତ ପାବନ। ସେମାନେ ଅନୁଭବ କରନ୍ତି ସିଂହଦ୍ୱାରର ବ୍ୟାରିକେଡ଼ ବାହାରେ ହଉ, ଦୂରରେ ହଉ, ଗୁମୁଟ ଭିତରକୁ ଚାହିଁଦେଲେ ସତେ ଯେମିତି ପତିତ ପାବନ ତାଙ୍କୁ ଚାହିଁ ରହିଛନ୍ତି ବା ଚାହୁଁଛନ୍ତି। ଯେମିତି ଗରୁଡ଼ ସ୍ତମ୍ଭ ପଛରେ ପ୍ରଭୁଙ୍କୁ ଦେଖିଲେ ପ୍ରଭୁ ଭକ୍ତ ଯେତିକି ଗୋଡ଼ ଟେକି ଦେଖୁଥାଏ, ଭକ୍ତ ଅନୁଭବ କରେ ମହାପ୍ରଭୁ ମଧ୍ୟ ସେତିକି ଅଧୀର ହେଇଯାଇଛନ୍ତି ତାକୁ ଦେଖିବା ପାଇଁ। ଏ ଭାବର ଗୋଟିଏ ଆଦାନ ପ୍ରଦାନ ଜଗମୋହନରେ ଗରୁଡ଼ ସ୍ତମ୍ଭ ନିକଟରେ ହୁଏ। ପତିତ ପାବନଙ୍କର ସିଂହଦ୍ୱାର ସମ୍ମୁଖରେ ଯିଏ କେହି ଦେଖନ୍ତି, ସେଇ ଭାବର ବିନିମୟ ହୋଇଥାଏ। ଏ ଭାବ ବିନିମୟ ଠାକୁର, ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର କାହିଁକି କୁହାଯାଏ? ତାର ଯଥାର୍ଥତା ରହିଛି। କାହିଁକି ମହାପ୍ରଭୁଙ୍କୁ ଭାବ ବିନୋଦିଆ କୁହାଯାଏ? ନା, ଏଠି କେବଳ ସେ ଭକ୍ତଙ୍କ ସହିତ ଭାବର ଆଦାନ ପ୍ରଦାନରେ ଲିପ୍ତ ରହିଥାନ୍ତି, ବ୍ୟସ୍ତ ରହିଯାଆନ୍ତି ଭାବର ଆଦାନ ପ୍ରଦାନ। ଭକ୍ତ ଯେତିକି ବ୍ୟାକୁଳ ହୁଏ, ଭଗବାନ ସେତିକି ଅଧୀର ହେଇଯାଆନ୍ତି, ଭକ୍ତକୁ ଦେଖିବା ପାଇଁ ଅଧୀର ହେଇଯାଆନ୍ତି। ମୁଁ ଦେଖିବି ଭକ୍ତଙ୍କୁ। ତେଣୁ ସେଇଥିପାଇଁ କୁହାଯାଏ ସେ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ଭକ୍ତ ବତ୍ସଳ ଭଗବାନ ଯିଏ ରତ୍ନ ସିଂହାସନରେ ବସିଛନ୍ତି, ମହାବେଦୀ ବେଢ଼ା ଭିତରେ ବସିଛନ୍ତି। ମହାବେଦୀ ବେଢ଼ା ଯେଉଁ ରତ୍ନ ସିଂହାସନ କହୁଛେ, ରତ୍ନ ସିଂହାସନ ଅଙ୍ଗ ମଧ୍ୟ ବର୍ଣ୍ଣନା ରହିଛି। ପିଣ୍ଡି କୁମ୍ଭଠାରୁ ଆରମ୍ଭ କରି ବନ୍ଧି କାନ୍ଥି ପର୍ଯ୍ୟନ୍ତ, ଅଳସ୍ତା ସ୍ତମ୍ଭ ପର୍ଯ୍ୟନ୍ତ, କନକ ମୁଣ୍ଡି ପର୍ଯ୍ୟନ୍ତ, ଅନ୍ତର୍ଗୃହୀ ପର୍ଯ୍ୟନ୍ତ ପିଣ୍ଡି ଉପରେ ତିନି ମୁଖ୍ୟ ବିଗ୍ରହ ବିରାଜିତ ହୁଅନ୍ତି ଏବଂ କୁମ୍ଭବନ୍ଧିରେ ନବଗ୍ରହ ବୈଠା ବସେ। ଯେଉଁ ବୈଠା ପ୍ରତିଦିନ ବୈଠା ବସେ, ଅଖଣ୍ଡ ମେକାପ ସେବା ଯାହାଙ୍କର ରହିଥାଏ। ଆମେ ଯେତେବେଳେ କହୁଛେ ଯେଉଁଠି କୁମ୍ଭବନ୍ଧିରେ ନବଗ୍ରହଙ୍କର ବୈଠା ବସିଥାଏ, କାନ୍ତିରେ ମଇଲମ ହୋଇଥିବା ପ୍ରସାଦୀ ମାଳ ଚୂଳ ରଖାଯାଇଥାଏ, ଅଳସାରେ ବିଗ୍ରହମାନଙ୍କର ରୁନ୍ଧାଯାଏ, ସ୍ତମ୍ଭ ଓ କନକ ମୁଣ୍ଡିରେ ଶୂନ୍ୟ ଚାନ୍ଦୁଆ ବନ୍ଧାଯାଏ। ଶୂନ୍ୟ ଚାନ୍ଦୁଆ ଆପଣ ଦେଖନ୍ତୁ, ଚାନ୍ଦୁଆ ଇଏ ହେଉଛି ଶୂନ୍ୟ ଚାନ୍ଦୁଆ। କେଉଁଠି ଅଛି ଶୂନ୍ୟ ଚାନ୍ଦୁଆ ଶ୍ରୀମନ୍ଦିରରେ? କନକ ମୁଣ୍ଡିରେ। କନକ ମୁଣ୍ଡିରେ ହିଁ ଶୂନ୍ୟ ଚାନ୍ଦୁଆ ବନ୍ଧାଯାଏ। ଅନ୍ତର୍ଗୃହୀରେ ରତ୍ନ ସିଂହାସନ ବେଢ଼ା ପରିକ୍ରମା କରାଯାଇଥାଏ। ତେଣୁ ପ୍ରଭୁଙ୍କର ଯେତିକି ମହନୀୟତା ରହିଛି, ତାଙ୍କର ଆସ୍ଥାନ, ତାଙ୍କର ମଣ୍ଡପ, ତାଙ୍କର ବେଦୀ ମଧ୍ୟ ସେତିକି ପବିତ୍ରତା ମହନୀୟତା ବହନ କରିଛନ୍ତି। ପୌରାଣିକ ମତ ମଧ୍ୟ ରହିଛି। ପୌରାଣିକ ମତରେ ସ୍କନ୍ଦ ପୁରାଣ ଅନୁସାରେ ଶବର ରାଜା ବିଶ୍ୱାବସୁ ଘଞ୍ଚ ଅରଣ୍ୟ ପରିବେଷ୍ଟିତ ନୀଳାଦ୍ରି କନ୍ଦରରେ ନୀଳମଣି, ଇନ୍ଦ୍ର ନୀଳମଣି, ମଣିମୟ ନୀଳମାଧବଙ୍କ ବିଗ୍ରହ ଉପାସନା କରୁଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଚତୁର୍ଦ୍ଧା ବା ଚତୁର୍ଭୁଜଧାରୀ ନୀଳମାଧବ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ ଅଧିଷ୍ଠିତ ହୋଇଥିଲେ। ସୁବର୍ଣ୍ଣ ସ୍ୱର୍ଣ୍ଣ ବାଲୁକା ରାଶି ମଧ୍ୟରେ ନୀଳମାଧବ ଅନ୍ତର୍ହିତ ହେଲେ। ପରେ ଜାଣିଛନ୍ତି ସ୍କନ୍ଦ ପୁରାଣ ବର୍ଣ୍ଣିତ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ପୂର୍ବକ ଶ୍ରୀମନ୍ଦିରରେ ରତ୍ନବେଦୀରେ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧାମୂର୍ତ୍ତି ପ୍ରତିଷ୍ଠା ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଧାର୍ମିକ ସାଂସ୍କୃତିକ ଧାରାର ଅନେକ ପରିବର୍ତ୍ତନ ଘଟିଛି।
ଶ୍ରୀମନ୍ଦିର ଯାତ୍ରାରେ କୁହନ୍ତୁ, ଉତ୍ସବ କୁହନ୍ତୁ, ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ କୁହନ୍ତୁ। ତେଣୁ ଯେଉଁ ତାଙ୍କର ସିଂହାସନକୁ ଆମେ କଥା କହୁଛେ, ସିଂହାସନ, ସେ ସିଂହାସନ ଆଶ୍ଚର୍ଯ୍ୟ କଥା ହେଉଛି ରତ୍ନ ସିଂହାସନ ହିନ୍ଦୁ ଶିରୋମଣି ଜଗନ୍ନାଥଙ୍କ ପବିତ୍ର ସିଂହାସନ ହୋଇଥିବାରୁ ଆମେ ଦେଖିଛେ କିଛି ନିର୍ଦ୍ଦିଷ୍ଟ ସେବକ ନେପାଳର ରାଜାଙ୍କର ୟା ଉପରେ ବସି ପୂଜା କରିବାର ଅଧିକାର ଅଛି। ରତ୍ନ ସିଂହାସନ ଉପରେ ସବୁ ସେବକ ଚଢ଼ିବାର ଅଧିକାର ନାହିଁ, ନିର୍ଦ୍ଦିଷ୍ଟ ସେବକ। ସେଥିପାଇଁ କୁହାଗଲା ଯେଉଁମାନେ ସିଂହାସନ ଉପରେ ଚଢ଼ିକି ତାଙ୍କର ସେବା କରିବେ। ତେଣୁ ନିର୍ଦ୍ଦିଷ୍ଟ ସେବକଙ୍କର ସିଂହାସନ ଉପରେ ସେବା ରହିଥାଏ। ଏବଂ ନେପାଳର ରାଜା ସିଏ ଯେତେବେଳେ ଆସନ୍ତି, ଚାହିଁଲେ ସିଂହାସନ ଉପରେ ବସି ପୂଜା କରିବାର ଅଧିକାର ଅଛି। ଅନ୍ୟ କୌଣସି ରାଜା ମହାରାଜା ଏଥିରେ ବସିକି ପୂଜା କରିବାର ଅଧିକାର ନାହିଁ। ତେଣୁ ଦର୍ଶନ କୁହନ୍ତୁ, ସ୍ପର୍ଶନରେ କୁହନ୍ତୁ, ଦର୍ଶନ ସ୍ପର୍ଶନରେ ସକଳ ପାପ ତାପ ବିନାଶ ହୋଇଥାଏ। ଜୀବ ସମୂହ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ବିଷ୍ଣୁ ଅଙ୍ଗରେ ହିଁ ଲୀନ ହୋଇ ବିଷ୍ଣୁ ଲୋକରେ ବାସ କରନ୍ତି। ଯିଏ ରତ୍ନ ସିଂହାସନକୁ କେବଳ ଦର୍ଶନ କରିଦିଏ, ରତ୍ନ ସିଂହାସନକୁ ସ୍ପର୍ଶ କରିଦିଏ, ସେତେବେଳର ଆନନ୍ଦ ବଜାର ଆମେ ଦର୍ଶନ କରୁଛୁ। ଇଏ ପ୍ରଭୁଙ୍କର ଏକ ଏଭଳି ଏକ ସ୍ଥାନ, ଯେମିତି ରତ୍ନ ସିଂହାସନ କଥା ଜାଣୁଥିଲେ, ସେମିତି ପ୍ରଭୁଙ୍କର ସ୍ନାନ ମଣ୍ଡପ, ସେ ରତ୍ନ ମଣ୍ଡପ, ଇଏ ସ୍ନାନ ମଣ୍ଡପ। ସେଠି ପ୍ରଭୁ ବର୍ଷ ସାରା ବସିବେ, ଏଠି ପ୍ରଭୁ ବର୍ଷରେ ଗୋଟିଏ ଦିନ ବସିବେ। ସେଠି 365 ଦିନ ରତ୍ନ ସିଂହାସନରେ ପ୍ରଭୁ ବସିନଥାନ୍ତି। ପ୍ରଭୁ ରତ୍ନ ସିଂହାସନରେ 365 ଦିନ ବସିନଥାନ୍ତି, 350 ଦିନ ବସିଥାନ୍ତି। 15 ଦିନ ଅଣସର ଘରେ, ଅଣସର ପିଣ୍ଡି, ଅଣସର ପିଣ୍ଡିରେ ସେ ରହିବେ। ଅନବସର ସିଂହାସନକୁ ଆଉ ଯାଆନ୍ତି ନାହିଁ। ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆଗମନ କରିଥାନ୍ତି ସିଂହାସନରୁ, ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ପହଣ୍ଡି କରି ଆଣିଥାନ୍ତି ସ୍ନାନ ମଣ୍ଡପକୁ। ପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରିବା ପରେ ରତ୍ନ ସିଂହାସନକୁ ଆଉ ଯାଇପାରନ୍ତି ନାହିଁ, ଅସୁସ୍ଥତା ଅନୁଭବ କରନ୍ତି। ମାନବୀୟ ଲୀଳା ସେଇଠି ପ୍ରକଟ କରନ୍ତି। ଯେମିତି ଶରୀର ଅସୁସ୍ଥ ହେଇଗଲେ ଆମେ ଚାଲିବାର ସକ୍ଷମ ନଥାଏ, ବିଶ୍ରାମ କରିଥାଉ ଏବଂ ଯେଉଁ ସ୍ଥାନରେ ଆମର ଅସୁସ୍ଥତା ଅନୁଭବ କଲେ ସେଇ ସ୍ଥାନରେ ଆମେ ରହିଥାଉ। ଠିକ୍ ସେଇଭଳି ମହାପ୍ରଭୁ ମଧ୍ୟ ତାଙ୍କର ସ୍ନାନ ମଣ୍ଡପରେ ସ୍ନାନ କରିବା ପରେ ଜ୍ୱରରେ କମ୍ପିତ ହୁଅନ୍ତି, ପ୍ରକମ୍ପିତ ତାଙ୍କର ଜ୍ୱର ଆସିଥାଏ, ଅସହ୍ୟ ଜ୍ୱର ତାଙ୍କର ପୀଡ଼ା ଆସିଥାଏ। ସିଏ ଆଉ ସ୍ନାନ ମଣ୍ଡପରେ ବସନ୍ତି ନାହିଁ, ଯାତ୍ରା କରନ୍ତି ଗର୍ଭଗୃହକୁ ରତ୍ନ ସିଂହାସନ ଅଭିମୁଖେ, କିନ୍ତୁ ଆଉ ରତ୍ନ ସିଂହାସନକୁ ଯାଇପାରନ୍ତି ନାହିଁ। ଅଣସର ଘରେ ସ୍ୱତନ୍ତ୍ର ଭାବରେ ଯେଉଁଠାରେ ପ୍ରଭୁ ନିତ୍ୟ ପ୍ରତିଦିନ ପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥାଏ, ସେ ଗୋପାଳ ବଲ୍ଲଭ ନୀତି ସ୍ଥାନରେ ହିଁ, ଅର୍ଥାତ୍ କଳାହାଟ ଦ୍ୱାରରେ ହିଁ ମହାପ୍ରଭୁ ଅଟକି ଯାଆନ୍ତି। ଅସୁସ୍ଥତା କାରଣରୁ ଅନବସର ଗୃହଟିଏ ସ୍ୱତନ୍ତ୍ର ଭାବରେ ତାଟିରେ ନିର୍ମିତ କରାଯାଇଥାଏ ପ୍ରଭୁଙ୍କ ନିମନ୍ତେ। ପ୍ରଭୁଙ୍କର ଗୋଟିଏ ଘର ଅନବସର ଘର, ଅନେକ ଘର ପ୍ରଭୁଙ୍କର ଅଛି, ବିଡ଼ିଆ ଘର, ସର ଘର, ଚନ୍ଦନ ଘର, ସବୁ ଘର ରଖିଥିଲେ ମଧ୍ୟ ଅଣସର ଘର ପ୍ରଭୁ ତାଙ୍କର ନିଜେ ସିଏ ରହିଥାନ୍ତି। 15 ଦିନ ପାଇଁ ଗୋଟିଏ ଘର ସୃଷ୍ଟି କରିଦିଅନ୍ତି ବା ନିର୍ମାଣ କରାଯାଏ, ତାଟିରେ କରାଯାଏ। ଚତୁଃପାର୍ଶ୍ୱ ଆବଦ୍ଧ, ଆଲୋକ ପବନ ଯିବାକୁ ରାସ୍ତା ନଥିବ, ନା ଆଲୋକ ଯିବ ନା ପବନ ଯିବ, ତା ଭିତରେ ପ୍ରଭୁ ରହିବେ 15 ଦିନ, ଯାହାକୁ କୁହାଯାଏ ଅନବସର ସମୟରେ ପ୍ରଭୁ ଅସୁସ୍ଥ ରହିଛନ୍ତି। ସମ୍ପୃକ୍ତ ନିର୍ଦ୍ଦିଷ୍ଟ ସେବକ ଯେଉଁ ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ ହିଁ ତାଙ୍କର ସେବା ପ୍ରଭୁଙ୍କର କରିଥାନ୍ତି। ଏ ସବୁ ତାଙ୍କର ଲୀଳା ଭିତରେ, ଇଏ ସବୁ ତାଙ୍କର ଲୀଳା ଭିତରେ ଯାଏ ପ୍ରଭୁଙ୍କର ଲୀଳା। ପ୍ରଥମରୁ ତ କହିଲେ ସେ ଲୀଳାମୟ, ଲୀଳା ଛଡ଼ା ବିବିଧ ପ୍ରକାର ଲୀଳାରେ ସେ ପ୍ରତ୍ୟେକ ଲୀଳାରେ ସେ ଶିକ୍ଷା ଦେଇଥାନ୍ତି। ଯେତିକି ଲୀଳାରେ ଆନନ୍ଦ ଦିଅନ୍ତି, ସେତିକି ଶିକ୍ଷା ମଧ୍ୟ ଦେଇଥାନ୍ତି। କାରଣ ପ୍ରତ୍ୟେକ ଉତ୍ସବ ଆଦି ପର୍ବପର୍ବାଣୀରେ ପ୍ରଭୁଙ୍କର ଯାହା, କାରଣ ପ୍ରଭୁଙ୍କୁ ଛାଡ଼ିଦେଲେ କୌଣସି ପର୍ବପର୍ବାଣୀ ହୁଏ ନାହିଁ। 12 ମାସରେ 13 ଜାତ ଯେଉଁ କଥାରେ ଅଛି, 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କେହି କେବେ ଚିନ୍ତା କରିନାହାନ୍ତି ପର୍ବଟିଏ ହେବ ବୋଲି, ସବୁଠି ସେ ରହିଥିବେ। ତେଣୁ ପ୍ରତ୍ୟେକ ଉତ୍ସବ ଆଦି ପର୍ବପର୍ବାଣୀରେ ଯେତିକି ଆନନ୍ଦ ଦେଇଥାନ୍ତି, ସେତିକି ମଧ୍ୟ ଶିକ୍ଷା ଆମକୁ ଦେଇଥାନ୍ତି। ଶିକ୍ଷଣୀୟ ମଧ୍ୟ ଥାଏ, ଶିଖିବାର ମାର୍ଗ ମଧ୍ୟ ପାଇଥାଉ। ପ୍ରଭୁ ଆମର ଆରାଧ୍ୟ ଦେବତା, ସିଏ ହେଉଛନ୍ତି ଆରାଧ୍ୟ, ସମସ୍ତଙ୍କର ଆରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ। ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ ବୋଲି କୁହାଯାଇଥାଏ। ମନୁଷ୍ୟ ଯେ ପର୍ଯ୍ୟନ୍ତ ଭଗବାନଙ୍କର ଆଶ୍ରୟ ନେଇନାହିଁ, ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟ ସ୍ଥିର ରହିବ ନାହିଁ। ଦୁଃଖ ପାଉଥିବ, ଜୀବନରେ ଦୁଃଖ ପାଉଥିବ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ସେଇ ଚିନ୍ତନରେ ରହିବା ନା, କୁହାଗଲା ପରକୁ ଭୟ କରାଯାଏ, ଆପଣାକୁ ନୁହେଁ। ଭଗବାନ ହେଉଛନ୍ତି ଆପଣାର। ତେଣୁ ତାଙ୍କର ଶରଣାପନ୍ନ ହୋଇଗଲେ ମଣିଷ ସବୁଦିନ ପାଇଁକି ନିର୍ଭୟ ହୋଇଯାଏ। ଏକଥା ମଧ୍ୟ କୁହାଯାଏ। ଯେଉଁମାନେ ଟିକେ ଟିକେ କଥାରେ ଭୟ କରୁଥିବେ, ମାନେ ଭୟ ନ କଲା ସ୍ଥାନରେ ବି ଭୟ କରୁଥିବେ, ଭୟାଳୁ ବୋଲି କୁହନ୍ତି, ସେମାନେ କୌଣସି କାମ ସେ କରିପାରନ୍ତି ନାହିଁ। କାରଣ ଭୟ ତାଙ୍କୁ ଗ୍ରାସି ଦିଏ। ଭୟରେ ସେ ମ୍ରିୟମାଣ ହୁଅନ୍ତି, ଭୟରେ ଭୟଭୀତ ହୋଇ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ଭୟ କାହାକୁ କରାଯାଏ? ପରକୁ। ଯିଏ ପର ତାକୁ ଭୟ କରାଯାଏ। ଆପଣଙ୍କର ଲୋକଙ୍କୁ ଭୟ କରାଯାଏ କ'ଣ ନା? ତେଣୁ ଭଗବାନ ହେଉଛନ୍ତି ଆପଣାର। ତେଣୁ ତାଙ୍କର ଶରଣାପନ୍ନ ହୋଇଗଲେ ମଣିଷ ସବୁଦିନ ପାଇଁକି ତା ହୃଦୟରୁ ଭୟ ଚାଲିଯାଏ, ନିର୍ଭୟ ହୋଇଯାଏ। ଥରେ ଯଦି ଭଗବାନଙ୍କର ଶରଣାଗତି ସ୍ୱୀକାର କରି ନେବା ପରେ ଭକ୍ତ ଆଉ ମନରେ କୌଣସି ପ୍ରକାର ସନ୍ଦେହ, ପରୀକ୍ଷା, ଯେଉଁ କୁହାଯାଏ ବିପରୀତ ଭାବନା, ଏସବୁ ସ୍ଥାନ ଦେବା ଉଚିତ ନୁହେଁ। ଥରେ ଯଦି ବିଶ୍ୱାସ କରିଗଲେ, ସ୍ୱୀକାର କରିଗଲେ ଭଗବାନଙ୍କୁ। ତେଣୁ ଆମେ ସଦା ସର୍ବଦା ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିବା ହିଁ ପ୍ରକୃତ ଶରଣାଗତି। ଆମେ କହିବା ଶରଣାଗତି କ'ଣ ନା, ଭଗବାନଙ୍କ ସହିତ ଥିବା ନିଜର ନିତ୍ୟ ସମ୍ବନ୍ଧକୁ ଚିହ୍ନିବା ହିଁ ପ୍ରକୃତ ଶରଣାଗତି। ଶରଣ ହୋଇଯିବା ପରେ ଭକ୍ତ ନିଶ୍ଚିତ, ନିର୍ଭୟ, ନିଶୋକ, ନିଶଙ୍କ ହୋଇଯାଏ। କାହିଁକି ଆମେ ଶରଣାଗତି ନ ହେବା? ଶରଣାଗତି କାହିଁକି ନ ହେବା? ଶରଣାଗତି ହେଇଗଲେ ଆମେ ନିଶ୍ଚିନ୍ତ ହେଇଯାଉ, ନିର୍ଣ୍ଣୟ କରିବାର ଶକ୍ତି ବଢ଼ିଯାଏ, ଦ୍ୱନ୍ଦ୍ୱ ନଥାଏ, ନିର୍ଦ୍ୱନ୍ଦ୍ୱ ମନ ରହିଥାଏ, ନିର୍ଭୟ ରହିଥାଏ, ନିଶୋକ ରହିଥାଏ, ଶୋକ କେବେ ଆସିନଥାଏ। ଶରଣାଗତମାନଙ୍କର ଶୋକ ନଥାଏ, ସେ ନିଶୋକ ବୋଲି କୁହାଯାଏ। ଶଙ୍କା ମନରେ ଆସିନଥାଏ, ନିଶଙ୍କ ହୋଇଥାନ୍ତି ଶରଣାଗତମାନେ। ତେଣୁ ଭଗବାନଙ୍କ ପାଇଁ ନିଜର ମନନୁକୂଳ ଇଚ୍ଛା ତ୍ୟାଗ କରିଦେବା ହିଁ ପ୍ରକୃତ ଶରଣାଗତି। କୁହାଗଲା ମନ ଅନୁକୂଳ, ମନ ଅନୁକୂଳ ଇଚ୍ଛା ତ୍ୟାଗ କରିଦେବା ହିଁ ପ୍ରକୃତ ଶରଣାଗତି। ଶରଣାଗତି ମନ ବୁଦ୍ଧି ଦ୍ୱାରା ହୁଏ ନାହିଁ, ସ୍ୱୟଂ ନିଜକୁ ହିଁ ଶରଣାଗତି ହେବାକୁ ପଡ଼େ। ଆପଣ କହିବେ ମନ ବୁଦ୍ଧି ଖଟେଇକି ଶରଣାଗତି? ନା, ନିଜକୁ ଶରଣାଗତି ହେବାକୁ ପଡ଼ିଥାଏ। ପତିତ ପାବନ ଦେବଙ୍କର ସମୟ ବର୍ତ୍ତମାନ ଉପନୀତ ହେଲେଣି ସନ୍ଧ୍ୟା ଆଳତୀ। ଆପଣମାନେ ବସିଛନ୍ତି, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଢ଼ିବ ନିଶ୍ଚିତ। ଯେତେବେଳେ ସମୟ ହେବ ମହାପ୍ରଭୁ ମନକୁ ଆଦେଶ ପ୍ରଦାନ କରିବେ, ଆଦେଶ ନିର୍ଦ୍ଦେଶ ପ୍ରଦାନ କରନ୍ତି ମହାପ୍ରଭୁ। ସେ ଆଦେଶ ସଂକେତ ପାଇଯାଆନ୍ତି ସେବକ ତାଙ୍କର। ଆଦେଶ ନିର୍ଦ୍ଦେଶକୁ ସଂକେତ ସ୍ୱରୂପରେ ସେବକ ବୁଝିଯାଆନ୍ତି। ତେଣୁ ପ୍ରସ୍ତୁତ ପର୍ବରେ ଲାଗିଯିବେ। କର୍ପୂର ଦାନୀ, ପଞ୍ଚବତୀ ଆଳତୀ, ଫୁଲ, କର୍ପୂର, ଯାହା ସବୁ ଆବଶ୍ୟକତା ସନ୍ଧ୍ୟା ଆଳତୀରେ, ସିଏ ଆଉ ବସିପାରିବେନି। ତତ୍ପରତା ବଢ଼ିଯିବ ତାଙ୍କ ମନ ଭିତରେ, କେମିତି ପୂଜା ଠା କରିବେ। ସେ ସମୟ ଆସିଲେ, ଆଦେଶ ଆସିଲେ, ଯେ ପର୍ଯ୍ୟନ୍ତ ଆଦେଶ ନ ଆସି ସେ ପର୍ଯ୍ୟନ୍ତ କିଛି ନାହିଁ, ହେବ ନାହିଁ।
ତେଣୁ ଆମେ ମନ ଭିତରେ ଚିନ୍ତା କରୁଛେ, ପ୍ରଭୁ ଆପଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବୁ, ସନ୍ଧ୍ୟା ଆଳତୀକି ଆମେ ଦର୍ଶନ କରିବୁ, ରାତ୍ରକୁ ଶୁଭଙ୍କର ଶୁଭମୟ କରିବୁ। ଦିବସ ଯେମିତି ମଙ୍ଗଳମୟ ହୋଇକି ସରିଗଲା, ସେମିତି ରାତ୍ରଟି ମଙ୍ଗଳମୟ ହେଉ ପ୍ରଭୁ, ଏତିକି ଆଶୀର୍ବାଦ କରିବେ, କୃପା କରିବେ। କୃପା ସାଗର ହରି ଆପଣ। ତେଣୁ ଆମେ ଚିନ୍ତା କରିବା, ଯିଏ ଅନ୍ୟମାନଙ୍କ ହିତରେ ରତ ସେ ହିଁ ଶ୍ରେଷ୍ଠ ବୋଲି କୁହାଗଲା, ଶ୍ରେଷ୍ଠ ପୁରୁଷ। ନିଜ ଜୀବନ ନିଜ ପାଇଁ ଉପଯୋଗୀ ନୁହେଁ, ତା ଅନ୍ୟମାନଙ୍କ ହିତ ପାଇଁ ଉପଯୋଗୀ। ଅନ୍ୟର ଦୁଃଖରେ ଦୁଃଖୀ ହେବା ହିଁ ସେବାର ମୂଳ। ଏସବୁ ମଧ୍ୟ ରହିଛି। ଯେଉଁମାନେ ହୃଦୟର ସହିତ ହୃଦାନନ୍ଦଙ୍କୁ ଗ୍ରହଣ କରନ୍ତି, ଯିଏ ହୃଦାନନ୍ଦଙ୍କ ସହିତ ସମ୍ପର୍କ ରଖିବ, ସଦାସର୍ବଦା ତାର ହୃଦୟରେ ଆନନ୍ଦ ପ୍ରକଟିତ ହେଉଥିବ। ଯିଏ ସଦାସର୍ବଦା ନେତ୍ରକୁ ପବିତ୍ର କରିବାକୁ ଚାହିଁବ, ନେତ୍ରାନନ୍ଦଙ୍କୁ ସିଏ ଦର୍ଶନ କରୁଥିବ। କାରଣ ଜଣେ ହେଉଛନ୍ତି ହୃଦାନନ୍ଦ, ଜଣେ ହେଉଛନ୍ତି ନେତ୍ରାନନ୍ଦ। ହୃଦୟକୁ ଆନନ୍ଦ ମିଳିବ, ନେତ୍ରକୁ ଆନନ୍ଦ ମିଳିବ। ହୃଦୟ ପବିତ୍ର ହେବ, ନେତ୍ର ପବିତ୍ର ହେବ। ତେଣୁ ସେଇ ପବିତ୍ରତାର ସହିତ ଯିଏ ହୃଦୟର ସହିତ ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଏ, ତା ଦ୍ୱାରା ସ୍ୱାଭାବିକ ଭାବେ ଅନ୍ୟମାନଙ୍କର ହିତ ହୋଇଥାଏ। ସାମନ୍ତ ପୂଜାପଣ୍ଡା ସେବକ ଉପସ୍ଥିତ ହେଲେ ପତିତ ପାବନଙ୍କ ସମ୍ମୁଖରେ। କିଏ ଭକ୍ତ ବୋଧେ ତୁଳସୀ ମାଳ ଟିକେ ମାଗିଛନ୍ତି। ଟିକିଏ ତୁଳସୀ ମାଗିଲେ ଏଠି ମେଞ୍ଚେ ତୁଳସୀ ମିଳିଯାଏ। ସର୍ବଦାତା ହେଉଛନ୍ତି ପ୍ରଭୁ। ଟିକିଏ ମାଗିବେ ଅଧିକ ଦେବେ, କିଛି ମାଗିବେନି ସବୁ ଦେବେ। ଟିକିଏ ମାଗିଲେ ଅଧିକ ଦେବେ, କିଛି ମାଗିବେନି ସବୁ ଦେବେ। ଯଦି ମାଗିବେ କିଛି ଦେବେନି, ଇଚ୍ଛାମୟ ଅଛି ତାଙ୍କ ଇଚ୍ଛା। ଯଦି ମାଗିବାକୁ ଆସିବେ କିଛି ଦେବେନି, ଯଦି ନ ମାଗିବେ ସବୁ ଦେବେ, ଯଦି ଟିକିଏ ମାଗିବେ ଅଧିକ ଦେବେ। କିଏ ବୁଝିଛି ୟାଙ୍କର ଏ ଲୀଳାକୁ? କିଏ ବୁଝିବ? ସେଇଥିପାଇଁ କୁହାଯାଏ କେହି ୟାଙ୍କୁ ବୁଝିପାରିନାହାନ୍ତି। ବୁଝିବା ବିଦ୍ୟା ଇଏ ନୁହେଁ, ଏ ଅନୁଭବର ବିଦ୍ୟା ଇଏ। ଯେତେ ବୁଝିବେ ଆହୁରି ବୁଝିବାକୁ ଆପଣ ବୁଝୁ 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 ଜୀବନ ଅତିବାହିତ ହେଇଯିବ, ବର୍ଷ ବର୍ଷ ଏମିତି କେତେ ବର୍ଷ ଚାଲିଯିବ, ବୁଝିପାରିବେନି। ଏମିତି ଅନେକ ତପସ୍ୟାରତ ରହିଛନ୍ତି, ବୁଝିପାରିନାହାନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ମାୟା, ମାୟାଧର ସିଏ, ସିଏ ହେଉଛନ୍ତି ମାୟାଧର। ସେ ତାଙ୍କୁ କେତେବେଳେ ସେ କେଉଁଠି ପହଞ୍ଚିବେ ସେ କଥା ସିଏ ଜାଣନ୍ତି। ତେଣୁ ଆମେ ପ୍ରକୃତ ସୁଖ, ବାସ୍ତବ ସୁଖ, ଆନନ୍ଦ, ପ୍ରକୃତ ଆନନ୍ଦ ସେଇ ସଦାନନ୍ଦଙ୍କ ଠାରୁ ଆମେ ପାଇବା। ଆମର ହେଉଛି କର୍ତ୍ତବ୍ୟ, ହେଉଛି କର୍ମ, ହେଉଛି ଚିନ୍ତା କରିବା ଆମ କର୍ତ୍ତବ୍ୟ କ'ଣ, ଆମର କର୍ମ କ'ଣ, ଆମର ଧର୍ମ କ'ଣ। ଆମ ଜାତି ହେଉଛି ମଣିଷ ଜାତି। ମଣିଷର ଧର୍ମ କର୍ମ ସବୁକିଛି ଜାଣିବା, ମଣିଷର ମର୍ମକୁ ବୁଝିବା, ତାହେଲେ ଆପଣ କିଛି ନା କିଛି ମାୟା ସଂସାର ଭିତରୁ ଯିବା ପାଇଁ କୌଣସି ପ୍ରକାର ବାଧକ ଘାତକ କେହି ନଥିବେ, କେହି ରହିବେନି। ସଦାବେଳେ ଚିନ୍ତା କରିବ, ମୁଁ ଭଗବାନଙ୍କୁ ପାଇବି, ପରମାତ୍ମାଙ୍କୁ ପାଇବି, ମୁଁ କେବଳ ପରମାତ୍ମାଙ୍କୁ ପାଇବା ପାଇଁ ଆଗେଇ ଚାଲିବି। ଏଭଳି ଯେତେବେଳେ ନିଶ୍ଚୟାତ୍ମିକ ବୁଦ୍ଧି ସମସ୍ତ ସାଧନର ମୂଳ ବୋଲି କୁହାହେଇଛି, ଆପଣ ନିଶ୍ଚିତ ଭାବରେ ହେଇଗଲେ, ନିଶ୍ଚିତ ହେଇଗଲେ, ଦୃଢ଼ ହେଇଗଲେ, ଦୃଢ଼ତାରେ ସବୁ ମିଳିଯାଆନ୍ତି। ଦୃଢ଼ତା ନ ଆସିବା ପର୍ଯ୍ୟନ୍ତ ଆପଣ କିଛି ପାଇପାରିବେନି। ତେଣୁ କୁହାଯାଏ ଦୃଢ଼ତା ପ୍ରଥମେ ସ୍ଥିରତା ଏବଂ ଦୃଢ଼ତା, ତାପରେ ଆତ୍ମୀୟତା ଅଛି। ତେଣୁ ଆମେ ଯେତେବେଳେ ପରମାତ୍ମା ପ୍ରାପ୍ତିରେ ବିବେକ ଭାବ, ବୈରାଗ୍ୟ, ଆସକ୍ତି ତ୍ୟାଗ ଯେତେ ମୂଲ୍ୟବାନ, କ୍ରିୟା ସେତେ ମୂଲ୍ୟବାନ ନୁହେଁ। ପରମାତ୍ମା ପ୍ରାପ୍ତିରେ ପରମାତ୍ମାକୁ ପାଇବାରେ ବ୍ୟକ୍ତିର ପରମାର୍ଥିକ ଭାବ, ଆଚରଣ ଇତ୍ୟାଦି ମୁଖ୍ୟ, ଜାତି ବା ବର୍ଣ୍ଣ ମୁଖ୍ୟ ନୁହେଁ, ଏହା ମଧ୍ୟ କୁହାଯାଇଛି। ପରମାତ୍ମା ପ୍ରାପ୍ତିର ଭାବ ମୁଖ୍ୟ, କ୍ରିୟା ମୁଖ୍ୟ ନୁହେଁ। କ'ଣ କ୍ରିୟା କରୁଛନ୍ତି ସେ ନୁହେଁ, କେତେ ଯଜ୍ଞ କଲେ, କେତେ କ'ଣ କଲେ ସେ କଥା ନୁହେଁ, ଭାବଟି କେତେ ରହିଛି, ପରିମାଣ ଭାବ।
ତଉଲେବେ ଭାବ, କେତେ ଭାବ ରହିଛି, କାରଣ ସେ ହେଉଛନ୍ତି ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ଅଭାବ ହେଲେ ଦୂରେଇଲେ ରହିବେନି। ଯେ ପର୍ଯ୍ୟନ୍ତ ଭାବରେ ରଖିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ଅଧୀନ ସିଏ। ସେ ଆପଣଙ୍କୁ ଅଧୀନ କରନ୍ତି ନାହିଁ। ଯାହା ପାଖରେ ଦେଖିବେ ଭାବ, ସେ ତା ପାଖରେ ଅଧୀନ ହେଇଯିବେ, ତାକୁ ଅଧୀନ କରିବେନି। ଭଗବାନ କାହାକୁ ଅଧୀନ କରିନାହାନ୍ତି, ଭଗବାନ ବରଂ ଅଧୀନ ହେଇଯାଇଛନ୍ତି। ତେଣୁ ସିଏ ଭାବକୁ ଦେଖି ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇ ଦେଇଥାନ୍ତି। ଯାହା ପାଖରେ ଭାବ ଥାଏ ସେ ସର୍ବୋଚ୍ଚକୁ ଯାଏ, ଉର୍ଦ୍ଧ୍ୱ ଦେଶକୁ ଯାଏ, ନିମ୍ନ ଦେଶ ତାର ନୁହେଁ। ଉର୍ଦ୍ଧ୍ୱଗତି ବା ହେଇଥାଏ, ଅଧୋଗତି ହେଇନଥାଏ। ତେଣୁ ପ୍ରଭୁଙ୍କର ଲୀଳା, ପରମାତ୍ମାଙ୍କୁ ପାଇବା, ପରମାତ୍ମାଙ୍କୁ ପାଇବା ପାଇଁ ତୀବ୍ର ଅଭିଳାଷ ଜାଗ୍ରତ ହେଲେ ହିଁ ସେଥିରୁ ଆମକୁ ଲାଭ ମିଳିବ। କାରଣ ପରମାତ୍ମାଙ୍କୁ ପାଇବା ପାଇଁ ତୀବ୍ର ଅଭିଳାଷ ଜାଗ୍ରତ ହେଲେ ସେଥିରୁ ଗୋଟେ ପ୍ରକାର ବିରହ ଅଗ୍ନି ଉତ୍ପନ୍ନ ହୁଏ, ଯାହାକି ଅନନ୍ତ ଜନ୍ମର ପାପ ରାଶିକୁ ଭସ୍ମୀଭୂତ କରି ପରମାତ୍ମା ପ୍ରାପ୍ତି କରେଇଦିଏ। ଏଠି ମୁଖ୍ୟ କିଏ ନା ଅଭିଳାଷ, ଇଚ୍ଛା। କହିଦେଲେ ହବନି ମୁଁ ପରମାତ୍ମା ପାଇବି, ପରମାତ୍ମାଙ୍କୁ ପ୍ରାପ୍ତି ହେବି କହିଲେ ହବନି। ତେଣୁ କୁହାଯାଏ ପରମାତ୍ମା ପ୍ରାପ୍ତି ପାଇବା ପାଇଁ ତୀବ୍ର ଅଭିଳାଷ ଜାଗ୍ରତ ହେବା ଦରକାର। ଜାଗ୍ରତ ହେଲେ ସେ ଜାଗ୍ରତରୁ ବିରହାଗ୍ନି ଉତ୍ପନ୍ନ ହେବ, ଯାହାକି ଅନନ୍ତ ଜନ୍ମର, ଗୋଟିଏ ଜନ୍ମ ନୁହେଁ, ଅନନ୍ତ ଜନ୍ମର ପାପ ରାଶିକୁ ଭସ୍ମୀଭୂତ କରିକି ପରମାତ୍ମା ପ୍ରାପ୍ତି କରେଇ ଦେଇଥାଏ। ତେଣୁ ପରମାତ୍ମା ପ୍ରାପ୍ତି ତୀବ୍ର ଅଭିଳାଷ ଜାଗ୍ରତ ନ ହେବାର କାରଣ କ'ଣ? କାହିଁକି ଆପଣ କହୁଛନ୍ତି ମୋର କାହିଁ ଅଭିଳାଷ ଆସୁନି, ଇଚ୍ଛା କାହିଁ ହେଉନି, କେଉଁଠି ବାଧକ କିଏ ହେଲେ ନା ଆପଣଙ୍କର ସାଂସାରିକ ସୁଖର ଇଚ୍ଛା, ଆଶା, ଭୋଗ ଏସବୁ ବାଧକ। ଏସବୁକୁ ଟାଣିବେ, ଗୋଡ଼ ଟାଣିବେ, ପ୍ରଭୁଙ୍କ ନିକଟତର କରେଇ ଦେବେନି। ପ୍ରଭୁଙ୍କ ନିକଟକୁ ଯିବା ପାଇଁ କେବେ ବି ଛାଡ଼ନ୍ତି ନାହିଁ ସାଂସାରିକ ସୁଖ, ଇଚ୍ଛା, ଆଶା, ଭୋଗ। ଭୋଗ ବିଳାସରେ ଯେଉଁମାନେ ରହନ୍ତି ସେମାନେ କ'ଣ ଈଶ୍ୱରଙ୍କ ଆଶୀର୍ବାଦ ପାଇନଥାନ୍ତି। ଆପଣ କହିବେ ଜଣେ ଜଣେ ଅଛନ୍ତି ମନ୍ଦିର କ'ଣ ଆସନ୍ତି ନାହିଁ, ତାଙ୍କର କିଛି ଅଭାବ ନଥାଏ, କିଛି ଅସୁବିଧା ନଥାଏ, ପ୍ରାରବ୍ଧ ଭୋଗ ରହିଥାଏ। ତେଣୁ ଆମେ ଆସିଛେ ପ୍ରାରବ୍ଧକୁ ନେଇକି ଭୋଗ କରୁଛେ ପ୍ରାରବ୍ଧ, ତେଣୁ କର୍ମ କରୁଛେ, ସଞ୍ଚୁଛେ ଆର ଜନ୍ମକୁ। ଏ ଜନ୍ମର କର୍ମ ଆର ଜନ୍ମ ପ୍ରାରବ୍ଧ ହେଇଯିବ। ତେଣୁ ତତ୍ପରତା ସାମନ୍ତ ପୂଜା ପଣ୍ଡା ସେବକଙ୍କର ଯେତେବେଳେ ଆଜ୍ଞା ପାଇଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରିବା ପାଇଁ, ସିଏ ଆଉ କାଳ ବିଳମ୍ବ ନ କରି କର୍ପୂର ଗୁଣ୍ଡ ଦୀପ ସବୁ ସଜଡ଼ା ସଜି କରି ପ୍ରସ୍ତୁତ ହେଇଗଲେଣି। ତାଙ୍କର କେତେ ଶ୍ରଦ୍ଧା, କେତେ ଶ୍ରଦ୍ଧା ସହିତ ତତ୍ପରତା ଦେଖନ୍ତୁ, ମୁହୂର୍ତ୍ତକ ମଧ୍ୟରେ ସବୁ ଠିକ୍ ଠାକ୍ କରିଦେବେ। କାରଣ ଯେତେବେଳେ ଆଜ୍ଞା ଆସିଗଲା ଆଉ କାହା କଥା ସେ ଶୁଣିବେନି। ଆମେ ଆସନ୍ତୁ ସନ୍ଧ୍ୟା ଆଳତୀରେ ଦର୍ଶନ କରିବା। ଯେଉଁ ସନ୍ଧ୍ୟା ଆଳତୀରେ ଅପେକ୍ଷା କରିଥିଲେ ପ୍ରଭୁ ପତିତପାବନ ଦେବଙ୍କର ଆଳତୀ ଦର୍ଶନ କରିବା, ଖାଲି ଦର୍ଶନ ନୁହେଁ, ସୁମଧୁର ସଙ୍ଗୀତର ଭାବର ଭକ୍ତିର ସଙ୍ଗୀତ ମଧ୍ୟରେ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭକ୍ତିପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।